ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ସେସନ୍ ନେଇକି ଆସିଛେ, ଯେଉଁ ସେସନ୍ରେ ଆମର ଆଗରୁ ତ ଆମେ ବହୁତ ସାରା ସେସନ୍ ନେଇକି ଆସିଛେ, ଯେଉଁଥିରେ କି ଆମେ କିଛି କିଛିଟା ପର୍ଟିକୁଲାର ଟପିକ୍ ଉପରେ କ୍ଲାସ୍ କରିଥିଲେ। ଆଜି ହେଉଛି ଆମର OSSC IRBର ଗୋଟେ ଡେଡିକେଟେଡ୍ କ୍ଲାସ୍। ଆଉ ଏଇ କ୍ଲାସ୍ରେ ଯେହେତୁ ଏବେ ଆମର ଏକ୍ଜାମ୍ ଡେଟ୍ ଆସିଯିବ, ଅଫିସିଆଲ ନୋଟିଫିକେସନ୍ ତ ପୁରା ଆସିନି, କିନ୍ତୁ ଆସିବାର ସମ୍ଭାବନା ଅଛି, ତ ସେଥିପାଇଁ ଏବେଠାରୁ ଆମେ ଏକ୍ଜାମ୍ ପର୍ଯ୍ୟନ୍ତ ମ୍ୟାରାଥନ୍ ନେଇକି ଆସିବା। ତ ମ୍ୟାରାଥନ୍ରେ ଆଜି ଆମର ପ୍ରଥମେ 50ଟା କ୍ୱେଶ୍ଚିନ୍ ଅଛି। ଇଏ ହେଉଛି ଆମର ଫାର୍ଷ୍ଟ ମ୍ୟାରାଥନ୍ କ୍ଲାସ୍, ଯେଉଁଥିରେ କି ଆମର କ'ଣ ରହିଛି? 50ଟା କ୍ୱେଶ୍ଚିନ୍ ରହିଛି, 50ଟା କ୍ୱେଶ୍ଚିନ୍। ଆଉ ଇଏ ଆମର କ'ଣ ରହିଛି? ଇଏ ଆମର ରହିଛି ମିକ୍ସ କ୍ୱେଶ୍ଚିନ୍, ମିକ୍ସଡ କ୍ୱେଶ୍ଚିନ୍ ରହିଛି। ମେ ବି ଟିକେ ଲେଭେଲ୍ ଲାଗିପାରେ, କାଲି ପରଠୁ ପୁଣି ଆଉ ଥରେ ନର୍ମାଲ ତମ ଠିକ୍ଠାକ୍ ଆସିଯିବ। ତ ଆଜି ଆମର ଫାର୍ଷ୍ଟ ମିକ୍ସ କ୍ୱେଶ୍ଚିନ୍ 50ଟା ରହିଛି। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ, କ୍ୱେଶ୍ଚିନ୍ ଲେଭେଲ୍ କେମିତି କ'ଣ ଲାଗିଲା ସେଇଟା ବି କମେଣ୍ଟ ସେକ୍ସନରେ ବତେଇବ, ଆଉ ଯଦି ଯେଉଁଟା ନ ବୁଝି ହେଲା ସେଇଟା ବି ବତେଇବ, ହେଲା। ତ ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, ଦ ସାଇଣ୍ଟିଷ୍ଟ ମାର୍କୋନି, ୟାଙ୍କ ନାଁ ସମସ୍ତେ ଶୁଣିଥିବ। ଯେମିତିକି ଆମେ ପଢ଼ିଥିଲେ କି ଚାର୍ଲସ ବାବେଜ କମ୍ପ୍ୟୁଟର ବାହାର କରିଥିଲେ, ଜନ୍ ଲୋଜି ବେୟର୍ଡ ଟିଭି ବାହାର କରିଥିଲେ, ତମର ସେମିତି ଆସିବ ମାର୍କୋନି। ମାର୍କୋନି ଜଣେ ସାଇଣ୍ଟିଷ୍ଟ ଥିଲେ, ବୈଜ୍ଞାନିକ। ତ କହିଛି, the scientist Marconi of which country? ସେ ଆମର କେଉଁ ଦେଶରୁ ବିଲଙ୍ଗ କରନ୍ତି ବୋଲି ପଚାରିଛି। ତ ଛୁଆବେଳୁ ଆମେ ସବୁବେଳେ ପଢ଼ିଛେ କି ମାର୍କୋନି କ'ଣ ବାହାର କରିଥିଲେ? ମାର୍କୋନି ବାହାର କରିଥିଲେ ଇନଭେଣ୍ଟେଡ୍ ରେଡ଼ିଓ। ଇନଭେଣ୍ଟ ମାନେ କ'ଣ? ଇନଭେଣ୍ଟ ମାନେ ହେଉଛି ଯେଉଁ ଜିନିଷଟା ଆଗରୁ ବିଲକୁଲ ବି ନଥିବ, ତମେ ନୂଆ କରିକି ବାହାର କରିବ, ତାକୁ କୁହାଯାଏ ଇନଭେଣ୍ଟ। କିନ୍ତୁ ଯେଉଁଟା ଆଗରୁ ଥିବ, ତମେ ଆଉ ଥରେ ତାକୁ ଖୋଜିକି ବାହାର କରିବ, ତାକୁ କୁହାଯିବ ଡିସ୍କଭରି। ତ ଇଏ ପ୍ରଥମ କରିକି ରେଡ଼ିଓ ବାହାର କରିଥିଲେ। ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ବୋଲି କହିଛି। ତ ମାର୍କୋନି ଆମର ଇନଭେଣ୍ଟ କରିଥିଲେ ରେଡ଼ିଓ। ସିଏ ଆମର କେଉଁ କଣ୍ଟ୍ରିର ଥିଲେ? ଇଟାଲୀର ଜଣେ ନାଗରିକ ଥିଲେ। ତମେ ଜାଣିଥିବ, ମୁଁ କଣ୍ଟ୍ରି କ୍ୟାପିଟାଲ କରେନ୍ସିରେ ବି ଏଇଟା ପଢ଼େଇଛି, ସମସ୍ତେ ରିକଲ୍ କରି କରି ଯିବ, ହେଲା। ଇଟାଲୀର କ୍ୟାପିଟାଲ କ'ଣ? ଇଟାଲୀର କ୍ୟାପିଟାଲ ହେଲା ରୋମ୍। ଯେତିକି ବି ଫୁଡ୍ ରିଲେଟେଡ୍ ଅର୍ଗାନାଇଜେସନ୍ ଅଛି ରୋମ୍ରେ। ତାପରେ ହେବ ଇଟାଲୀର କରେନ୍ସି କ'ଣ? କରେନ୍ସି ହେଲା ୟୁରୋ। ଆଉ ଏଇଟା ଆମର କେଉଁ ନଦୀ କୂଳରେ ଅଛି? ଇଏ ଆମର ଟାଇବର ନଦୀ କୂଳରେ। ଯେମିତି ପଚାରିଥିଲା କି ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସ୍ କେଉଁ ନଦୀ କୂଳରେ ଅଛି? ସିନି ନଦୀ କୂଳରେ। ସେମିତି ଆମର ରୋମଟା କେଉଁ ନଦୀ କୂଳରେ ଅଛି? ଟାଇବର ନଦୀ କୂଳରେ ଅଛି। ତ ଏଇଟାକୁ ଟିକେ ମନେ ରଖିଥିବ। ଇଏ ପ୍ରଥମ କ୍ୱେଶ୍ଚିନ୍ର ଆନାଲିସିସ୍ ସରିଗଲା। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? The stars twinkles. Star ମାନେ କ'ଣ? ତାରା ମାନେ ଆମେ ଦେଖିଛେ ତାରା ମାନେ ଏମିତି ସବୁ ଥାଆନ୍ତି। ତ ତାରା ଗୁଡ଼ା ସବୁବେଳେ କ'ଣ କରନ୍ତି? ସରି, ମୋର ତାରାର ସେପ୍ ଟିକେ ହେଇପାରିଲାନି, ହଉ ଯାହା ବି ହଉ। ତ ଆମର ଯେଉଁ ତାରା ମାନେ ରହିଲେ, ହେଲା, ଏମିତି କିଛି ଆମେ ତାରା କରିଦେଇପାରିବା, ବିଗିଡ଼ିଗଲା ସେପ୍ଟା। ତ ଆମର ଯେଉଁ ଷ୍ଟାର ମାନେ ରହିଲେ, ଷ୍ଟାର ସବୁବେଳେ କ'ଣ କରେ? ଟ୍ୱିଙ୍କଲ୍ କରେ। ଟ୍ୱିଙ୍କଲ୍ ମାନେ ଏମିତି ଧପ୍ ଧପ୍ କରେ, ବଲ୍ ଯେମିତି, ବଲ୍ଟା ତ କନଷ୍ଟାଣ୍ଟ ଥାଏ, ତାରା ସବୁବେଳେ ଧପ୍ ଧପ୍ କରେ। ହେଲେ ତମକୁ ଦୂର ଆକାଶରୁ କ'ଣ ଦେଖାଯାଏ? ତାରାଟା ସବୁବେଳେ ଟ୍ୱିଙ୍କଲ୍ କରୁଛି ବୋଲି। ତ ସେଇଠି କହିଛି କି the star twinkles at night. ରାତିରେ ଆମକୁ ତାରାଟା ଦୂରରୁ ଚକଚକ କରୁଥିବା ଆଉ ଏମିତି ଧପ୍ ଧପ୍ ହେଉଥିବାର ଦେଖାଯାଏ। ତ କହିଛି ସେ ଟ୍ୱିଙ୍କଲ୍ ରିଜନଟା ଆମର କ'ଣ ପାଇଁ ହୁଏ, ସେ ଟ୍ୱିଙ୍କଲିଂ ଇଫେକ୍ଟଟା କ'ଣ ପାଇଁ ହୁଏ? ଆନ୍ସର ହେବ କ'ଣ? ଆନ୍ସର ହେବ ଅଫ୍ ରିଫ୍ରାକ୍ସନ୍। ରିଫ୍ରାକ୍ସନ୍ ହେଉଛି ଗୋଟେ ଫେନୋମେନାନ୍, ଯେତେବେଳେ ଲାଇଟ୍ଟା କ'ଣ ହୁଏ? ଡିଫ୍ଲେକ୍ଟ ହୁଏ। ଲାଇଟ୍ଟା ରିଫ୍ଲେକ୍ଟ ହୁଏନି, ଲାଇଟ୍ଟା କ'ଣ ହୁଏ? ଡିଫ୍ଲେକ୍ଟ ହୁଏ ବା ଆମର ବେଣ୍ଡ ହୁଏ। କ'ଣ ହୁଏ? ବେଣ୍ଡ ହୁଏ। ସପୋଜ ମୁଁ କହିଲି ଏଇଟା ଗୋଟେ ମିଡ଼ିୟମ୍ ହେଲା, ଏଇଟା ଗୋଟେ ମିଡ଼ିୟମ୍, ଗୋଟେ ଗ୍ଲାସ୍ ଅଛି, ଏଇଟା ଗୋଟେ ଗ୍ଲାସ୍ ଅଛି, ହେଲା। ଗ୍ଲାସ୍ରେ କ'ଣ ଅଛି? କିଛିଟା ପାଣି ଅଛି, ୱାଟର ଅଛି। ତ ଗୋଟେ ଲାଇଟ୍ ଯଦି ଆମେ ଏଇଠି ପକେଇଲେ, ଏଇଟା ହେଲା ଇନସିଡେଣ୍ଟ ରେ। ଇନସିଡେଣ୍ଟ ରେ ମାନେ ଯେଉଁଟା ପଡ଼ିଲା, ହେଲା। ତାପରେ ଏଇଠୁ ଯଦି ସେ ରିଫ୍ଲେକ୍ଟ କରିକି ପଳେଇଲା, ଏଟାକୁ କୁହାଯିବ, ଏମିତି ଆସିଲା, ଏମିତି ପଳେଇଲା, ତ ଏଇଟା ସମାନ, ତାର ଡିଗ୍ରୀ ବି ସମାନ ଥାଏ, ଏଟାକୁ କୁହାଯାଏ ରିଫ୍ଲେକ୍ଟେଡ୍ ରେ। କ'ଣ କୁହାଯାଏ? ରିଫ୍ଲେକ୍ଟେଡ୍। ତାମାନେ ଏଇଟା ରିଫ୍ଲେକ୍ସନ୍ ହେଲା। ଯେମିତି ମୁଁ କହିବି ମୋ ମୁହଁରେ ଏବେ ଲାଇଟ୍ଟେ ପଡ଼ୁଛି, ମାନେ ଗୋଟେ ଜାଗାରୁ ଲାଇଟ୍ଟେ ପଡ଼ୁଛି, ସାଇଡ଼୍ ଆଡ଼ୁ ଲାଇଟ୍ଟେ ପଡ଼ିଲା, ଲାଇଟ୍ଟା ରିଫ୍ଲେକ୍ଟ ହେଲା ତମ ପାଖକୁ, କ୍ୟାମେରାକୁ ରିଫ୍ଲେକ୍ଟ ହେଲା, ତ ଏମିତି ଆସିଲା, ଏମିତି ଗଲା, ତ ଏଇଟାକୁ କୁହାଯାଏ ରିଫ୍ଲେକ୍ସନ୍। ରିଫ୍ଲେକ୍ସନ୍ ପ୍ରତିବିମ୍ବ ତାପରେ ତମର ଦେଖାଯିବ, ହେଲା। ତ ରିଫ୍ଲେକ୍ସନ୍ ହେଲା ଲାଇଟ୍ଟା, ତ ମୋର ଇମେଜଟା ତମର ଆଖିରେ ପଡ଼ିଲା ଲାଇଟ୍ ଥ୍ରୁରେ, ତାପରେ ତମକୁ ଦେଖାଗଲା। ତ ଇଏ ହେଲା ରିଫ୍ଲେକ୍ସନ୍। କିନ୍ତୁ ଏଇଠି ଯଦି ଲାଇଟ୍ଟା ଜଷ୍ଟ ଟିକେ ଏଇଠି ସିଧାରେ ଯିବା କଥା, ସେ ସିଧାରେ ନ ଯାଇକି ଟିକେ ଜଷ୍ଟ ବେଣ୍ଡ ହେଇକି ପଳେଇଲା। ଏଇଠି ସିଧାରେ ନ ଯାଇକି ଟିକେ ବେଣ୍ଡ ହେଇକି ପଳେଇଲା। କ'ଣ ପାଇଁ? ଲାଇଟ୍ଟା ଗୋଟେ ମିଡ଼ିୟମରୁ, ଏଇଟା ଥିଲା ମିଡ଼ିୟମ୍ ୱାନ୍, ଆଉ ଗୋଟେ ମିଡ଼ିୟମ୍ ଟୁକୁ ଗଲା। କ'ଣ ଗଲା? ମିଡ଼ିୟମ୍ ଟୁକୁ ଗଲା। ମାନେ ଏଟା ଥିଲା ଏୟାର, ଏୟାରରୁ ୱାଟରକୁ ଗଲା। ଏଟା ଗ୍ଲାସ୍ର ବିକର ଥିଲା, ତ ଗୋଟେ ଏୟାର ମିଡ଼ିୟମରୁ ସେ ୱାଟର ମିଡ଼ିୟମକୁ ଥିଲା। ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଯେତେବେଳେ ଯାଏ, ସେତେବେଳେ ଆମର ଯେଉଁ ପାର୍ଟିକିଲ୍ସ ଥାଏ, ଏୟାର ଥାଏ, ସବୁର ଡେନ୍ସିଟି ଅଲଗା ଅଲଗା ଥାଏ। ତ ଯେଉଁ ଡେନ୍ସିଟି ପାଇଁ ଇଏ କ'ଣ କରେ? ବେଣ୍ଡ ହେଇଯାଏ। ତ ସେମିତି ଯେତେବେଳେ ଆମର ଷ୍ଟାର ଗୁଡ଼ା, ଷ୍ଟାର ବି ଲାଇଟ୍, ତାର ନିଜର ଲାଇଟ୍ ଅଛି, ଯେମିତି ସୂର୍ଯ୍ୟର ଲାଇଟ୍ ଅଛି, ତାର ବି ଲାଇଟ୍ ଅଛି।
ତ ସେମାନେ ଯେତେବେଳେ ପୃଥିବୀର ଆଟମୋସ୍ଫିୟର ଦେଇକି ଯାଉଛନ୍ତି, ଆମର ଲେୟାର, ବହୁତ ସାରା ଲେୟାର ଅଛି, ଆଉ ସେଇଠି ଏୟାରର ଡେନ୍ସିଟି ସବୁ ଅଲଗା ଥାଏ। ତ ଯେତେବେଳେ ସେମାନେ ଷ୍ଟାର ପାଖରୁ, ଏମିତି ଷ୍ଟାର ପାଖରୁ ଆସିଲେ, ସେ ଲାଇଟ୍ଟା କ'ଣ ହେଲା? ଧୀରେ ଧୀରେ ବେଣ୍ଡ ହେଇଗଲା। ଆଉ ସେ ବେଣ୍ଡ ଇଫେକ୍ଟକୁ ଆମର କ'ଣ କୁହାଯାଏ? ରିଫ୍ରାକ୍ସନ୍। ତ ସେଥିପାଇଁ ସିଏ ଆମକୁ ଧପ୍ ଧପ୍ କରୁଥିବା ଭଳିଆ ଦେଖାଯାଏ। କ'ଣ ପାଇଁ ନା ଲାଇଟ୍ଟା ଆମ ଯେଉଁ ଆଖିରେ ପଡ଼େ, ସେ ଲାଇଟ୍ଟା ସେଟା ଆମର ମାନେ କନଷ୍ଟାଣ୍ଟ ନଥାଏ, ସେଥିପାଇଁ ସେଟା ଟ୍ୱିଙ୍କଲିଂ କଲା ଭଳିଆ ଦେଖାଯାଏ, କିନ୍ତୁ ଆକ୍ଚୁଆଲି ଟ୍ୱିଙ୍କଲିଂ କରୁନଥାଏ। ଆଉ ଗ୍ରହ ନକ୍ଷତ୍ର ମାନେ ଯେଉଁମାନେ ରହିଲେ, ଗ୍ରହ ମାନେ ପ୍ଲାନେଟ୍ ମାନେ ରହିଲେ, ସେମାନେ ବହୁତ ବଡ଼ ବଡ଼ ଆକାରରେ ଅଛନ୍ତି, ସେଥିପାଇଁ ସେମାନେ କନଷ୍ଟାଣ୍ଟ ଥିଲା ଭଳିଆ ଦେଖାଯାଏ। କିନ୍ତୁ ଏଇ ଯେଉଁ ଷ୍ଟାର ମାନେ, ସେମାନେ ବି କନଷ୍ଟାଣ୍ଟ ଅଛନ୍ତି, କିନ୍ତୁ ଲାଇଟ୍ଟା ଡିଫ୍ଲେକ୍ଟ ହେଇକି ଆସେ, ଯେଉଁଥିପାଇଁ କି ରିଫ୍ରାକ୍ସନ୍ ଫେନୋମେନାନ୍ ପାଇଁ ଟ୍ୱିଙ୍କଲ୍ କରୁଥିବାର ଦେଖାଯାଏ। ଆଗକୁ ଯିବା। ତ ଏଇଠି ଆନ୍ସର ହେବ ଆମର option C. Next question, who was the leader of the Kanpur? Kanpur ଗୋଟେ ଜାଗା ଅଛି ଯୋଉଟାକି ଆମର ଉତ୍ତରପ୍ରଦେଶରେ ଅଛି। ତ ଏଇଠି କହିଛି, was the leader of Kanpur during the revolt of 1857? ଏଇଟା ଗୋଟେ ହିଷ୍ଟ୍ରିର କ୍ୱେଶ୍ଚିନ୍। ତ 1857ର ବିଦ୍ରୋହ, ଯାହାକୁ ଆମେ କ'ଣ କହିଥାଉ? ସିପାହୀ ବିଦ୍ରୋହ, ସିପୋଇ ମ୍ୟୁଟିନି ବୋଲି କହିଥାଉ ବା ସିପାହୀ ବିଦ୍ରୋହ କହିଥାଉ। ଏଟାକୁ କୁହାଯାଏ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ମାନେ ସ୍ୱାଧୀନତାର ପ୍ରଥମ ବିଦ୍ରୋହ ବୋଲି ବା ଯୁଦ୍ଧ ବୋଲି ଆମର କାହାକୁ କୁହାଯାଏ? ସିପାହୀ ବିଦ୍ରୋହକୁ କୁହାଯାଏ। ସିପାହୀମାନେ ଆରମ୍ଭ କରିଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର। ତ କହିଛି, 1857ର ବିଦ୍ରୋହରେ କାନପୁରର ଲିଡର କିଏ ଥିଲେ? ସବୁ ଜାଗାରୁ ଜଣେ ଜଣେ ଅଲଗା ଅଲଗା ଲିଡର ଅଛନ୍ତି। ମୁଁ ଯେମିତି ଏସ୍ଆଇର ଗୋଟେ ଭିଡ଼ିଓ ଅଛି, ସେଇ ଭିଡ଼ିଓରେ ମୁଁ କ୍ରୋନୋଲୋଜି ପଢ଼େଇଛି ମଡ଼ର୍ଣ୍ଣ ହିଷ୍ଟ୍ରିର, ତ ସେଇଠି ମୁଁ ବତେଇଥିଲି କାହାର ଲିଡର କିଏ ଥିଲେ। ଏଠି ମୁଁ ଆଉ ଥରେ ବତେଇ ଦେଉଛି। ନାନା ସାହେବ ଥିଲେ ଆମର ଏଇଠି ଲିଡର। କାନପୁରର ଲିଡର କିଏ ଥିଲେ? ନାନା ସାହେବ। ତାଙ୍କ ସହିତ ଆଉ ଜଣେ, ଇଏ ଜଣେ ପେଶୁଆ ଥିଲେ। ତାଙ୍କ ସହିତ ଜଣେ ଥିଲେ ତାନ୍ତିଆ ଟୋପେ, ତାଙ୍କୁ ହେଲ୍ପ କରୁଥିଲେ, ସିଏ ଥିଲେ ତାନ୍ତିଆ ଟୋପେ। ତମେ ୟାଙ୍କର ନାଁ ଶୁଣିଥିବ, ନାନା ସାହେବ ଆଉ ତାନ୍ତିଆ ଟୋପେ କାନପୁରର ଲିଡର ଥିଲେ। ସେମିତି ଦିଲ୍ଲୀର ଲିଡର କିଏ ଥିଲେ? ଦିଲ୍ଲୀର ଲିଡର ଥିଲେ ଆମର ଯିଏକି ବାହାଦୁର ଶାହା ଟୁ, ବା ଯାହାକୁ ଆମେ ବାହାଦୁର ଶାହା ଜଫର ବୋଲି କହିଥାଉ, ବାହାଦୁର ଶାହା ଟୁ। ରାଜା କୁଁୱର ସିଂ, ଇଏ ଥିଲେ ଆମର କାହାର ଲିଡର? ଇଏ ଥିଲେ ବିହାରର ଲିଡର। ନେକ୍ସଟ ଆସିବ ଲକ୍ଷ୍ନୌ। ଲକ୍ଷ୍ନୌ ବି ଉତ୍ତରପ୍ରଦେଶରେ ଅଛି। ଲକ୍ଷ୍ନୌର ଲିଡର ହେଉଛନ୍ତି ଆମର କିଏ? ଜଣେ ମହିଳା ଥିଲେ, ଯାହାଙ୍କ ନାଁ ଥିଲା ବେଗମ ହଜରତ ମେହେଲ। ତାଙ୍କ ନାଁ କ'ଣ ଥିଲା? ବେଗମ ହଜରତ ମେହେଲ। ଇଏ ଥିଲେ ଆମର ଲକ୍ଷ୍ନୌର ଲିଡର। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ ଝାନ୍ସୀ। ଝାନ୍ସୀର ରାଣୀ କିଏ ଥିଲେ? ଲକ୍ଷ୍ମୀ ବାଇ। ତ ଝାନ୍ସୀର ଲିଡର ଥିଲେ ଆମର କିଏ? ଲକ୍ଷ୍ମୀ ବାଇ। ଝାନ୍ସୀର ରାଣୀ ଥିଲେ ଆମର ଲକ୍ଷ୍ମୀ ବାଇ। "खूब लड़ी मर्दानी वो झांसी वाली रानी थी।" ତ ଝାନ୍ସୀର ରାଣୀ ଥିଲେ ଲକ୍ଷ୍ମୀ ବାଇ, ସିଏ ଆମର ଲିଡର ଥିଲେ। ସମସ୍ତଙ୍କ ପାଇଁ ସେମ୍ ରୁଲ୍ ଥିଲା, ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଆସିଥିଲା, ରାଜ୍ୟ ହଡ଼ପ ନୀତି, ଯେଉଁଟାକି ଲର୍ଡ଼ ଡେଲହାଉସି ଆଣିଥିଲେ। ତ ସେଥିପାଇଁ ଏମାନେ ସବୁ ବିଦ୍ରୋହ କରୁଥିଲେ କି ଆମ ଜାଗାକୁ ନିଅନି ବୋଲି, ଇଲିଗାଲି କ୍ୟାପଚର କରିଦେଇଥିଲେ, ତ ସେଥିପାଇଁ ଏମାନେ ଲଢ଼ୁଥିଲେ। ତ ଇଏ ଥିଲା ଆମର 1857ର ରିଭୋଲ୍ଟ ଆଉ ତାର ଲିଡର ମାନଙ୍କର ନାଁ। ଆଗକୁ ଯିବା next question, Hussain Sagar Lake is located in? ଏଇ କ୍ୱେଶ୍ଚିନ୍ଟା ଏକ୍ଜାମରେ ପ୍ରାୟ ଟାଇମ୍ ଆସେ। ହୁସେନ ସାଗର ଲେକ୍ ୟାକୁ ବନେଇଥିଲେ କିଏ ଆମର? କୁଲି କୁତୁବ ଶାହା। କିଏ ବନେଇଥିଲେ? କୁଲି କୁତୁବ ଶାହା। ଇଏ ଆମର ବନେଇଥିଲେ ହୁସେନ ସାଗର ଲେକ୍। ଆଉ ୟା ବିଷୟରେ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ କି ଏଇ ଯେଉଁ ଲେକ୍ଟା ଅଛି, ଇଏ ଆମର କୋଉଠି ଅଛି? ହାଇଦ୍ରାବାଦରେ ଅଛି। ହାଇଦ୍ରାବାଦ, ଯେଉଁଟାକି ତେଲେଙ୍ଗାନାର କ୍ୟାପିଟାଲ ଆମର ହାଇଦ୍ରାବାଦରେ ଅଛି। ୟା ବିଷୟରେ ଏକ୍ଜାମରେ ଆଉ କ'ଣ କ୍ୱେଶ୍ଚିନ୍ ଆସେ କି ଏଇଠି ଆମର କୋଉ ନଦୀର ପାଣି ଅଛି? ଏଇଟା ହେଉଛି ଗୋଟେ ଆର୍ଟିଫିସିଆଲ ଲେକ୍, ମାନେ ମାନବକୃତ ହ୍ରଦ। ଏଇଠି ଆମର ମୁସି ନଦୀର ପାଣି ଆଣିକି ରଖାହେଇଛି। ହାଇଦ୍ରାବାଦ ବି ଆମେ ପଢ଼ିଛେ କୋଉ ନଦୀ କୂଳରେ ଅଛି? ମୁସି ନଦୀ କୂଳରେ। ତ ମୁସି ନଦୀର ପାଣି ଆଣିକି ରଖାହେଇଛି। ଆଉ ଏଇଟା କୋଉ ସେପ୍ର ଅଛି? ହାର୍ଟ ସେପ୍ର ଗୋଟେ ଲେକ୍। ହାର୍ଟ, ଆମର ହୃଦୟର ସେପ୍ ଯେମିତି, ସେମିତି ହାର୍ଟ ସେପ୍ର ଗୋଟେ ଲେକ୍। ୟାକୁ ବନେଇଥିଲେ କୁଲି କୁତୁବ ଶାହା। ଏଇଟା ଆମର ଦୁଇଟା ସିଟିକୁ କନେକ୍ଟ କରେ, ଦୁଇଟା ଟ୍ୱିନ୍ ସିଟି, ଦ୍ୱୈତ ନଗରୀ, ଗୋଟେ ହାଇଦ୍ରାବାଦ ଆଉ ଗୋଟେ ହେଲା ସିକନ୍ଦରାବାଦ। ତ ଏଇ ଦୁଇଟାକୁ କନେକ୍ଟ କରୁଛି ଆମର କ'ଣ? ଏଇ ଲେକ୍ଟା, ଯାହାର ନାଁ ହେଉଛି ହୁସେନ ସାଗର ଲେକ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଇଠି ଗୋଟେ ପାର୍କ ଅଛି, ଯେଉଁଟାକି ଗୌତମ ବୁଦ୍ଧଙ୍କର ଗୋଟେ ଷ୍ଟାଚୁ ଅଛି, ବହୁତ ବଡ଼ ଷ୍ଟାଚୁ। ତ ସେଇଟାକୁ ଟିକେ ମନେ ରଖିବ। ଏତିକି ଗଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ଦ ରିସୋର୍ସ, ରିସୋର୍ସ ମାନେ ହେଉଛି ଉତ୍ସ, the resource which can be continuously year after year। କହିଛି କି ଏମିତି କିଛି ଜିନିଷ ଯେଉଁଟାକୁ ଆମେ ବ୍ୟବହାର କଲେ ସେ ବିଲକୁଲ ବି ସରେନି, ତାକୁ year after year, year after year ମାନେ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସେ ତୁମ ଇଂଲିଶରେ ହେଲା, ପେଜେସ୍ ଆଫ୍ଟର ପେଜେସ୍ ବା ପେଜ୍ ଆଫ୍ଟର ପେଜ୍ ଯେଉଁଟା, ତ ଏଇଠି ଆଫ୍ଟର ଲାଗେ ହେଲା। ଏଇଟାକୁ ଟିକେ ମନେ ରଖିଥିବ, ଏକ୍ଜାମରେ ପଡ଼େ, ଯେଉଁଟାକି ନାଉନ୍ ଚାପ୍ଟର ତୁମର ଗୋଟେ କ୍ୱେଶ୍ଚିନ୍। ତ ଇଏ ଦେଇଛି ଇୟର୍ ଆଫ୍ଟର ଇୟର୍, ମାନେ ବର୍ଷ ପରେ ବର୍ଷ ତମେ ଯେତେ ଥର ବି ତାକୁ ୟୁଜ୍ କରିଥାଅ, ସେ ବିଲକୁଲ ବି ଏଣ୍ଡ ହେବନି, ସରିବନି। ତ ଏଇଟାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ନବୀକରଣ ଯୋଗ୍ୟ ଉତ୍ସ। ନବୀକରଣ ଯୋଗ୍ୟ ଉତ୍ସ, ତାମାନେ ଏଇଟାକୁ ନୂଆ କରିକି ବି ଆଉ ଥରେ ବନା ହେଇପାରିବ, ଏଇଟା କେବେ ବି ସରିବ ନାହିଁ। ଆଉ ଗୋଟେ ଥାଏ ନବୀକରଣ ଅଯୋଗ୍ୟ, ଯେଉଁଟାକୁ ନବୀକରଣ ଯୋଗ୍ୟକୁ ଇଂଲିଶରେ କୁହାଯାଏ ଆମର କ'ଣ? ତାକୁ କୁହାଯାଏ ରିନ୍ୟୁଏବଲ୍ ଏନର୍ଜି।
ରିନ୍ୟୁଏବଲ୍, ଆଉ ଥରେ ତାକୁ ଆମେ ୟୁଜ୍ କରିବା, ତ ରିନ୍ୟୁଏବଲ୍ ଏନର୍ଜି ବୋଲି କୁହାଯାଏ। ୟାର ଏକ୍ଜାମ୍ପଲ୍ରେ କ'ଣ ଆସିବ? ୟାର ଏକ୍ଜାମ୍ପଲ୍ରେ ଆସିବ ସୋଲାର ଏନର୍ଜି, କେବେ ସରିବନି। ୱାଟର ଆସିବ, ୱିଣ୍ଡ ଏନର୍ଜି ଆସିବ, ତାପରେ ଆସିବ ଟାଇଡାଲ, ଜୁଆର ଶକ୍ତି ଆସିବ, ଜିଓ ଥର୍ମାଲ, ପୃଥିବୀର ତାପ ଦ୍ୱାରା, ପୃଥିବୀର ଯେଉଁ ଗରମ ଅଛି ତା ଦ୍ୱାରା ସୃଷ୍ଟି ହେଉଛି ଜିଓ ଥର୍ମାଲ ଏନର୍ଜି। ତ ଏଇସବୁ କେବେ ବି ଏଣ୍ଡ ହେବନି। ଏସବୁ କୁହାଯାଏ ନବୀକରଣ ଯୋଗ୍ୟ ଉତ୍ସ ବା ରିନ୍ୟୁଏବଲ୍ ଏନର୍ଜି ବୋଲି କୁହାଯାଏ। ସେମିତି ତାର ଜଷ୍ଟ ଅପୋଜିଟ୍ ଅଛି ନନ୍ ରିନ୍ୟୁଏବଲ୍ ଏନର୍ଜି, ଯେଉଁଟା ସରିଯିବ, ଆମେ ସବୁଦିନ ତାକୁ ୟୁଜ୍ କରିପାରିବାନି। ଯେମିତି ଆସିବ ଆମର କୋଇଲା, ପେଟ୍ରୋଲିୟମ, ଯାହାର ଗାଡ଼ି ଆମେ ଡେଲି ୟୁଜ୍ କରୁଛେ, ସାଇକେଲର ୟୁଜ୍ ନ କରିକି, ସେଟା ଦିନେ ନା ଦିନେ ସରିଯିବ, ଫ୍ୟୁଚର ଜେନେରେସନ୍ ପାଇଁ ଆଉ ନଥିବ। ନେକ୍ସଟ ଆସିବ ନ୍ୟୁକ୍ଲିୟର ଏନର୍ଜି, ତାପରେ ଆସିବ ନ୍ୟାଚୁରାଲ ଗ୍ୟାସ୍, ଯେଉଁ ଗ୍ୟାସ୍ ହେଲା ସେ ସବୁ ବି ଦିନେ ନା ଦିନେ ସରିଯିବ। ତ ଏଇଟା ଥିଲା ଦୁଇଟା ଏକ୍ଜାମ୍ପଲ୍। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who said "Swaraj is my birthright and I shall have it"? ଏଇଟା ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିସାରିଛି। ଏଇଠି କହିଛି କି ସ୍ୱରାଜ ହେଉଛି ମୋର, ସ୍ୱରାଜ ମାନେ ସେଲ୍ଫ ରୁଲ୍, ଆମେ ନିଜକୁ ନିଜେ ରୁଲ୍ କରିବା, ଆଉ କେହି ବି ଆମକୁ ବ୍ରିଟିଶର୍ସ କିମ୍ବା ଆଉ କେହି ବି ରୁଲ୍ କରିବାନି। ତ ଏଇଟା କୁହାଯାଇଛି ସ୍ୱରାଜ। ଏଇ ୱାର୍ଡ଼ଟା ପ୍ରଥମେ ଶିବାଜୀ ଦେଇଥିଲେ। ତ ଏଇଠି କହିଛି କି "Swaraj is my birthright and I shall have it." Swaraj ହେଉଛି ମୋର ଜନ୍ମସିଦ୍ଧ ଅଧିକାର, ମୁଁ ତାକୁ ପାଇକି ହିଁ ରହିବି। ତ ଏଇଟା କିଏ କହିଥିଲେ? ଏଇଟାକୁ କହିଥିଲେ ଆମର କିଏ? ବାଲ ଗଙ୍ଗାଧର ତିଲକ। ଆମେ ତାଙ୍କୁ କହିଥାଉ କ'ଣ? ଲୋକମାନ୍ୟ। ତାଙ୍କର ଗୋଟେ ନିକ୍ ନେମ୍ ଅଛି, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ବିଜି ତିଲକ ମାନେ ବାଲ ଗଙ୍ଗାଧର ତିଲକ, ଯାହାକୁ ଆମେ ବାଲ ବୋଲି କହିଥାଉ। କ'ଣ କହିଥାଉ? ବାଲ। ଲାଲ, ବାଲ, ପାଲ, ତିନି ଜଣ ହେଉଛନ୍ତି ଟ୍ରାୟୋ। ସେଇ ଟ୍ରାୟୋ ଭିତରୁ ଜଣେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ, ଯିଏକି ବିଲଙ୍ଗ କରନ୍ତି ଆମର କେଉଁ ଜାଗାରୁ? ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି। ତମେ ଜାଣିଥିବ, ସିଏ ଏଇ ସ୍ଲୋଗାନଟା ଦେଇଥିଲେ। ତାକୁ ଛାଡ଼ିକି ସେ ଦୁଇଟା ନ୍ୟୁଜ୍ ପେପର ଲେଖିଥିଲେ, ଗୋଟେ ହେଲା କେଶରୀ ଆଉ ଗୋଟେ ହେଲା ମରାଠା। କ'ଣ ଲେଖିଥିଲେ? ଗୋଟେ କେଶରୀ ଆଉ ଗୋଟେ ମରାଠା। ଏ ସବୁ ରିଭାଇଜ ହେଉଛି, ହେଲା। ବିଲକୁଲ ବି ଭାବିବନି ମାରାଥନ୍ ସେସନ୍ ମାନେ ଖାଲି ମ୍ୟାମ୍ ଆନ୍ସର ବତେଇଦେବେ, ସେମିତି ହେବନି। ଆମେ ରିଭାଇଜ କରି କରି ଯିବା, ଯେତିକି ରିକଲ୍ କରିବା ସେତିକି ବେଟର। ତ କେଶରୀ ଆମର ଲେଖା ହେଇଥିଲା ଇଂଲିଶ ଲାଙ୍ଗୁଏଜରେ, ଆଉ ମରାଠା ଲେଖା ହେଇଥିଲା ଆମର, ସରି, ମରାଠା ଲେଖା ହେଇଥିଲା ଇଂଲିଶ ଲାଙ୍ଗୁଏଜରେ ଆଉ କେଶରୀ ଲେଖା ହେଇଥିଲା ମରାଠୀ ଲାଙ୍ଗୁଏଜରେ। ତ ଏଇ ଦୁଇଟାଙ୍କ ନ୍ୟୁଜ୍ ପେପର ଲେଖିଥିଲେ ଆମର ବାଲ ଗଙ୍ଗାଧର ତିଲକ, ଯାହାକୁ ଆମେ ଲୋକମାନ୍ୟ ବା ବାଲ ବୋଲି କହିଥାଉ। ଏତିକି ବୁଝିପାରିଲ? ଆଉ ସେ ସ୍ଲୋଗାନ ଦେଇଥିଲେ ସ୍ୱରାଜ, ସ୍ୱରାଜର ସ୍ଲୋଗାନ ଦେଇଥିଲେ ସିଏ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, which state is the south of the Odisha? ଓଡ଼ିଶାର ସାଉଥରେ ମାନେ ଆମର ଯେଉଁଟା ଦକ୍ଷିଣରେ କେଉଁ ରାଜ୍ୟ ଅଛି ବୋଲି ପଚାରିଛି। ଯଦି ଆମେ ଏମିତି ଓଡ଼ିଶାର କିଛି ଡାଇଗ୍ରାମ ଡ୍ର କରିବା, ତ ଏଇଟା ହେଲା ଡିରେକ୍ସନ, ଗୋଟେ କ୍ରସ୍ ନେଇକି ଏମିତି ରଖିବ। ତ ଏଇଟା ହେଲା ଇଷ୍ଟ, ଏଇଠୁ ଆରମ୍ଭ ହୁଏ ହେଲା। ଏଇଟା ଇଷ୍ଟ, ଏଇଟା ହେଲା ୱେଷ୍ଟ, ପୂର୍ବ ପଶ୍ଚିମ, ଉପରଟା ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ, ଏଇଟା ହେଲା ସାଉଥ, ଦକ୍ଷିଣ। ତ ଯଦି ଓଡ଼ିଶାଟା ଏଇଠି ମଝିରେ ରହିଲା, ଇଷ୍ଟରେ କ'ଣ ଅଛି? ଇଷ୍ଟରେ ଅଛି ବେ ଅଫ୍ ବେଙ୍ଗଲ, ତାମାନେ ବଙ୍ଗୋପସାଗର ଅଛି ଇଷ୍ଟରେ। ୱେଷ୍ଟରେ କ'ଣ ଅଛି? ୱେଷ୍ଟରେ ଅଛି ଆମର ଛତିଶଗଡ଼, ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼। ଆଉ ନର୍ଥରେ କ'ଣ ଅଛି? ନର୍ଥରେ ଅଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଅଛି। ନେକ୍ସଟ ଆସିବ ଆମ ନର୍ଥ ଇଷ୍ଟ। ଏଇ ଯେଉଁ ମଝି ଡିରେକ୍ସନଟା, ନର୍ଥ ଆଉ ଇଷ୍ଟ ମଝିରେ ନର୍ଥ ଇଷ୍ଟ। ତ ନର୍ଥ ଇଷ୍ଟରେ ଆମର କ'ଣ ଅଛି? ନର୍ଥ ଇଷ୍ଟରେ ଅଛି ୱେଷ୍ଟ ବେଙ୍ଗଲ। ଆଉ ଏଇଠି ଲାଷ୍ଟରେ ସାଉଥରେ କ'ଣ ଆସିବ? ସାଉଥରେ ଆସିବ ଆନ୍ଧ୍ରପ୍ରଦେଶ। ତ ଏଇଠି କ୍ୱେଶ୍ଚିନ୍ ପଚାରିଛି ସାଉଥରେ କ'ଣ ଅଛି। ହିମାଚଳ ପ୍ରଦେଶର ବୋର୍ଡର ଓଡ଼ିଶା ସହିତ ଲାଗେନି, କେରଳାର ଲାଗେନି, ଗୋଟେର ଲାଗେ, ସିଏ ହେଲା ଆନ୍ଧ୍ରପ୍ରଦେଶ। ଆଉ ଆନ୍ସର ବି ହବ କ'ଣ? ଆନ୍ଧ୍ରପ୍ରଦେଶ। ବୁଝିପାରିଲ? ଏଇ ଭିତରୁ ଯେଉଁ ବି କ୍ୱେଶ୍ଚିନ୍ ପଚାରୁ, ତୁମେ ଏକ୍ଜାମରେ ଆନ୍ସର ଦେଇପାରିବ। ଇଷ୍ଟରେ କ'ଣ ଅଛି, ୱେଷ୍ଟରେ କ'ଣ ଅଛି, ନର୍ଥରେ, ନର୍ଥ ଇଷ୍ଟରେ, ସାଉଥରେ। ସରିଗଲା, କମ୍ପ୍ଲିଟ୍। ଆଗକୁ ଯିବା। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିବ କି ଓଡ଼ିଶାର ବାଉଣ୍ଡ୍ରି କେତେଟା ଷ୍ଟେଟ୍ ସହିତ ଲାଗୁଛି? ଏବେ ଆମେ ଦେଖିଲେ ଚାରିଟା ଷ୍ଟେଟ୍ ସହିତ ଓଡ଼ିଶାର ବାଉଣ୍ଡ୍ରି ଲାଗୁଛି। କେବେ ବି 5 ମାର୍କ କରିବନି, ପିଲାମାନେ ଭୁଲ କରନ୍ତି, ଏଟାକୁ ମନେ ରଖିଥିବ, ହେଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who is known as the grand old man of India? ବୃଦ୍ଧ ମାନବ, ଆମ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କାହାକୁ କୁହାଯାଏ? ତ ଆନ୍ସର ହେବ କ'ଣ? ଇଏ ଗୋଟେ ନିକ୍ ନେମ୍ର ଗୋଟେ କ୍ୱେଶ୍ଚିନ୍ ହେଲା। ତାଙ୍କର ନିକ୍ ନେମ୍ କ'ଣ? ତା ଆନ୍ସର ହେବ ଆମର ଅପସନ୍ ଡି, ଦାଦା ଭାଇ ନାରୋଜି। ଦାଦା ଭାଇ ନାରୋଜି ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ପ୍ରଥମ ଯାଇକି ଯିଏକି ମାନେ ଜାଗା ପାଇଥିଲେ, ଗୋଟେ ଏମପି ହେଇଥିଲେ, ସିଏ ଥିଲେ ଦାଦା ଭାଇ ନାରୋଜି। ତାକୁ ଛାଡ଼ିକି ଆଉ ଇମ୍ପୋର୍ଟାଣ୍ଟ କ'ଣ? ବ୍ରିଟିଶ ହାଉସ୍ରେ ସିଏ ଏମପି ଜଣେ ହେଇଥିଲେ। ନେକ୍ସଟ ଆସିବ କି ଦାଦା ଭାଇ ନାରୋଜି, ତାଙ୍କୁ grand old man of India ବୋଲି କୁହାଯାଏ। ତା ସହିତ ଇଏ ଥିଲେ ଆଇଏନ୍ସିର ମ୍ୟାକ୍ସିମମ୍ ଟାଇମ୍ ପ୍ରେସିଡେଣ୍ଟ। ଆଇଏନ୍ସିର ମ୍ୟାକ୍ସିମମ୍ ଟାଇମ୍, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ଅଧ୍ୟକ୍ଷତା କରିଥିଲେ, ପ୍ରେସିଡେଣ୍ଟ ମ୍ୟାକ୍ସିମମ୍ ଟାଇମ୍ ଥିଲେ ଦାଦା ଭାଇ ନାରୋଜି, ତିନି ଥର ଥିଲେ। ନେକ୍ସଟ ଆସିବ କ'ଣ? ଦାଦା ଭାଇ ନାରୋଜି ଗୋଟେ ବୁକ୍ ଲେଖିଥିଲେ, ପୋଭର୍ଟି, ଦାରିଦ୍ରତା and on British rule in India, poverty and on British rule in India. ତ ଦାରିଦ୍ରତା ବିଷୟରେ ସିଏ ଲେଖିଥିଲେ।
ଯେଉଁଟାକି ଗୋଟେ ବୁକ୍ ଲେଖିଥିଲେ। ଆଉ ଗୋଟେ ସେ ଗୋଟେ ଥିଓରି ଦେଇଥିଲେ। ସେ କ'ଣ କରିଥିଲେ? ଗୋଟେ ଥିଓରି ଦେଇଥିଲେ, ଯାହାର ନାଁ ହେଉଛି drain wealth theory. Drain wealth theory ମାନେ ବ୍ରିଟିଶର୍ସ ମାନେ ଆସିବା ପରେ ଧୀରେ ଧୀରେ ଆମର କ'ଣ ହେଲା? ଆମର ୱେଲ୍ଥଟା ଆମର ଧୀରେ ଧୀରେ କମିଗଲା। ସେମାନେ ଆମର ସବୁ ଧନ ସମ୍ପତ୍ତି ନେଇଗଲେ, ଆମ ଇଣ୍ଡିଆକୁ ଡ୍ରେନ୍ କରିଦେଲେ, ମାନେ ପୁରା ଲୁଟିକି ନେଇଗଲେ। ତ ଏଇ ଥିଓରିଟା ଦେଇଥିଲେ, ଏଇ ବୁକ୍ଟା ଲେଖିଥିଲେ। ଆଇଏନ୍ସିର ମ୍ୟାକ୍ସିମମ୍ ଟାଇମ୍ ପ୍ରେସିଡେଣ୍ଟ ଥିଲେ, ଏମ୍ପି ଥିଲେ ଆମର ବ୍ରିଟିଶ ହାଉସ୍ରେ। ଆଉ କ'ଣ ଥିଲେ? ତାଙ୍କୁ କୁହାଯାଏ Grand Old Man of India. ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ତାପରେ ନେକ୍ସଟ ଅପସନରେ ଦିଆହେଇଛି ଲାଲା ଲଜପତ ରାୟ। ତାଙ୍କୁ କୁହାଯାଏ କ'ଣ? ପଞ୍ଜାବ କେଶରୀ, ଲାୟନ ଅଫ୍ ପଞ୍ଜାବ, ପଞ୍ଜାବ କେଶରୀ ବୋଲି କୁହାଯାଏ। ନେକ୍ସଟ ଆସିବ ସି ରାଜଗୋପାଳାଚାରୀ, ତାଙ୍କୁ କୁହାଯାଏ ରାଜାଜୀ। ରାଜାଜୀ ନ୍ୟାସନାଲ ପାର୍କ ତାଙ୍କ ନାଁ ଅନୁସାରେ ଅଛି। ଆଉ ଖାନ ଅବଦୁଲ ଗଫର ଖାନ, ତାଙ୍କୁ କୁହାଯାଏ ସୀମାନ୍ତ ଗାନ୍ଧୀ। ଏଇଟା ଏକ୍ଜାମରେ ଆସେ, ହେଲା। ସୀମାନ୍ତ ଗାନ୍ଧୀ ବା ଆମେ କହିପାରିବା ଫ୍ରଣ୍ଟିୟର ଗାନ୍ଧୀ। ତାଙ୍କୁ କୁହାଯାଏ ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଏ। ଏତିକି ବୁଝିପାରିଲ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Carbon, diamond and graphite. Carbon, diamond ଆଉ ଗ୍ରାଫାଇଟ୍ ତିନିଟା ଜିନିଷ, ଏଇ ତିନିଟାକୁ ମିଶେଇକି କ'ଣ କୁହାଯାଏ? କାର୍ବନଟା ହେଉଛି ଗୋଟେ ଫର୍ମ। କାର୍ବନରୁ ହିଁ ବନା ହେଇଛି ଡାଇମଣ୍ଡ ଆଉ କାର୍ବନରୁ ହିଁ ବନା ହେଇଛି ଗ୍ରାଫାଇଟ୍। ସବୁର ଲାଷ୍ଟ ଏଲିମେଣ୍ଟଟା ହେଉଛି କ'ଣ? ତାକୁ ଯଦି ଭାଙ୍ଗି ଭାଙ୍ଗିକି ଆସିବ, ଲାଷ୍ଟ ତୁମକୁ ଗୋଟେ ହିଁ ଏଲିମେଣ୍ଟ ମିଳିବ, ସେ ହେଲା carbon, that is C, carbon C6। କାର୍ବନର atomic number କେତେ? 6। Hydrogen, helium, lithium, beryllium, boron, carbon 6 ନମ୍ବରରେ ଆସିବ, ହେଲା। C612 ବୋଲି ବି ଆମେ କହିପାରିବା। ତ କାର୍ବନ ଯାହାର କି ସିମ୍ବଲ ହେଉଛି ସି। ତ ଏଇ କାର୍ବନରୁ ହିଁ ଡାଇମଣ୍ଡ ବନା ହେଇଛି, କାର୍ବନରୁ ଗ୍ରାଫାଇଟ୍ ବନା ହେଇଛି। ତା ମାନେ ମେନ୍ ଜିନିଷଟା ତାର ଯେଉଁ କନଷ୍ଟିଚୁଏଣ୍ଟଟା ହେଉଛି ଗୋଟିଏ, କିନ୍ତୁ ଡିଫରେଣ୍ଟ ଷ୍ଟ୍ରକ୍ଚରରେ ଅଛି। ମୁଁ ଯେମିତି କହିବି କି ମୋର ଏବେ ମେନ୍ ଜିନିଷଟା ହେଲା ମଇଦା। ମଇଦାରୁ ମୁଁ ତାକୁ ମାନେ ମଇଦାର ମୁଁ ସିଙ୍ଗଡ଼ା ବନେଇ ପାରିବି, ମଇଦାରେ ମୁଁ ତାକୁ ମାଲପୁଆ ବନେଇ ପାରିବି, ମଇଦାରେ ମୁଁ କିଛି ମିଠା ବନେଇ ପାରିବି, କିଛି ବି। କିନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟଟା କ'ଣ? ସେଇ ମଇଦା ରହିଲା। ତ ଏଇଠି ବି ସେମ୍, କାର୍ବନଟା ହେଉଛି ଗୋଟେ ତାର ରୂପ, ତାର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି। ତ ସେଇ ଟର୍ମଟାକୁ ସାଇଣ୍ଟିଫିକ୍ ଭାଷାରେ କ'ଣ କୁହାଯାଏ? ତାକୁ କୁହାଯାଏ ଏଲୋଟ୍ରପ୍ସ। ତାକୁ କ'ଣ କୁହାଯାଏ? ଏଲୋଟ୍ରପ୍ସ, ଯାହାର କି ଡିଫରେଣ୍ଟ ଫିଜିକାଲ ପ୍ରପର୍ଟି ଥିବ, ଡିଫରେଣ୍ଟ କେମିକାଲ ପ୍ରପର୍ଟି ଥିବ ଆଉ ଡିଫରେଣ୍ଟ ଷ୍ଟ୍ରକ୍ଚର ଥିବ, କିନ୍ତୁ ତାର ମୂଳ ଉପାଦାନଟା କ'ଣ ଥିବ? ଗୋଟେ ହିଁ ଥିବ। ତାକୁ କୁହାଯାଏ ଏଲୋଟ୍ରପ୍ସ। ତ ଏଇଟାକୁ ମନେ ରଖିବ। ଆଉ ଗୋଟେ ଜିନିଷ ଏକ୍ଜାମରେ ଆସେ କି କାର୍ବନର ସବୁଠୁ ହାର୍ଡେଷ୍ଟ ଫର୍ମ ଆଉ ଲାଇଟେଷ୍ଟ ଫର୍ମ କ'ଣ? ତ କାର୍ବନର ସବୁ ହାର୍ଡେଷ୍ଟ ଫର୍ମ ହେଲା ଆମର ଡାଇମଣ୍ଡ। ଆଉ ସବୁଠୁ ଲାଇଟେଷ୍ଟ ଫର୍ମ କ'ଣ କାର୍ବନର? ସବୁଠୁ ଲାଇଟେଷ୍ଟ ଫର୍ମ ହେଲା ଗ୍ରାଫାଇଟ୍। ସୀସା ଭିତରେ ଯେଉଁଟା ଥାଏ, ସେଇଟା ହେଲା ଗ୍ରାଫାଇଟ୍। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ଆଶା କରୁଛି ପିଲାମାନେ ବୁଝିପାରୁଥିବ ଆଉ ମାରାଥନ୍ ସେସନ୍ ଭଳିଆ ବି ଲାଗୁଥିବ। ଯଦି କିଛି କୋଶ୍ଚିନ୍ରେ ଡିଫିକଲ୍ଟି ଅଛି କିମ୍ବା କୋଶ୍ଚିନ୍ର ଲେଭେଲ୍ ହାଇ ଲାଗୁଛି, ତ କହିବ, ନେକ୍ସଟ ସେସନ୍ରେ ଆମେ ପୁଣି ତାକୁ ଟିକେ ଲେଭେଲକୁ ଅପ୍ ଡାଉନ୍ କରିଦେବା, ହେଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the element present in the largest amount in rocks and minerals. ତ କହିଛି ଏମିତି କେଉଁ ଜିନିଷ ଏଲିମେଣ୍ଟଟା ଅଛି, ଉପାଦାନ ଅଛି, ଯେଉଁଟାକି ଆମର ମ୍ୟାକ୍ସିମମ୍ ଆମାଉଣ୍ଟରେ ରକ୍ ଆଉ ମିନେରାଲ୍ସରେ ଥାଏ। ତ ପଥର ଆଉ ମିନେରାଲ୍ସରେ ଆମର କେଉଁ ଜିନିଷ ଥାଏ? ସବୁଠୁ ଅଧିକା ଥାଏ ଅକ୍ସିଜେନ୍। କ'ଣ ଥାଏ? ଅକ୍ସିଜେନ୍। ଅକ୍ସିଜେନ୍ ଯେଉଁଟାକି 46% ପାଖାପାଖି ଥାଏ। କିନ୍ତୁ ଏଇଠି ଅପସନ୍ରେ ଅକ୍ସିଜେନ୍ ନାହିଁ, ତ ଆନ୍ସର୍ କ'ଣ ଦେଇପାରିବା ଆମେ? ଆନ୍ସର୍ ଦେଇପାରିବା ସିଲିକନ୍। ପ୍ରାୟ ଟାଇମ୍ ଅପସନ୍ରେ ସିଲିକନ୍ ଦେଇଥାଏ, ଅକ୍ସିଜେନ୍ ଦେଇନଥାଏ। ତ ସିଲିକନ୍ ଆମର କରେକ୍ଟ ଆନ୍ସର୍ ହେବ, ଯାହାର ସିମ୍ବଲ ହେଉଛି SI। Next କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦିଆହେଇଛି? Solar eclipse. Solar eclipse ଗୋଟେ ଥାଏ ଲୁନାର ଏକ୍ଲିପ୍ସ, ଆଉ ଗୋଟେ ଥାଏ ତୁମର କ'ଣ? ଆଉ ଗୋଟେ ଥାଏ ସୋଲାର ଏକ୍ଲିପ୍ସ। ଏକ୍ଲିପ୍ସ ମାନେ କ'ଣ କି? ଏକ୍ଲିପ୍ସ ମାନେ ହେଉଛି ଗ୍ରହଣ। ତମେ ଗୋଟେ ଶୁଣିଥିବ, ୟାକୁ କୁହାଯାଏ ସୂର୍ଯ୍ୟ ପରାଗ। କ'ଣ କୁହାଯାଏ? ସୂର୍ଯ୍ୟ ପରାଗ। ଆଉ ଗୋଟେ ଥାଏ ଆମର କ'ଣ? ଚନ୍ଦ୍ର ଗ୍ରହଣ। ତ ଏଇଟା ଦୁଇଟା ଜିନିଷ ଆମେ ଏଇ ଜାଗାରେ ପଢ଼ିବା। ସୂର୍ଯ୍ୟ ପରାଗ କ'ଣ? ଏଠି ସୋଲାର ଏକ୍ଲିପ୍ସ ବିଷୟରେ ପଚାରିଛି। ସୂର୍ଯ୍ୟ ପରାଗ ଆମେ ଦେଖିଥିବ, ଯେଉଁଟାକି ଦିନ ବେଳ ଟାଇମ୍ରେ ହୁଏ ଆଉ ସୂର୍ଯ୍ୟର ଛବିଟା ଆମକୁ ଦେଖାଯାଏନି। ତାମାନେ ଆମେ ପୃଥିବୀରେ ରହୁଛୁ, ସୂର୍ଯ୍ୟର କିରଣଟା ଆମ ପାଖରେ ପହଞ୍ଚି ପାରେ ନାହିଁ। କୁହାଯାଏ କି ରାହୁ କେତୁ ତାକୁ ଖାଇଦିଅନ୍ତି। ଖାଇଦିଅନ୍ତିନି, ସେଇଟା ତ ପୁରାଣ ଅନୁସାରେ। କିନ୍ତୁ ଯଦି ଆମେ ସାଇଣ୍ଟିଫିକାଲି ଦେଖିବା, ତ ଏଠି ରହିଲା ଦେଖ ସୂର୍ଯ୍ୟ ରହିଲା, ଏଠି ରହିଲା କ'ଣ? ସନ୍। ସନ୍କୁ ସନ୍ ସାଇଡ଼୍ରେ ଆମର କିଏ ବୁଲୁଛି? ଆମର ଘୁରୁଛନ୍ତି ଗ୍ରହମାନେ, ଯେଉଁଟାକି ରହିଲା ଆର୍ଥ। ଆଉ ଆର୍ଥକୁ କିଏ ଘୁରୁଛି? ଆର୍ଥକୁ ଘୁରୁଛି ଆମର ମୁନ୍, ମୁନ୍ ବା ଚନ୍ଦ୍ର। ତ ଯେତେବେଳେ ସୂର୍ଯ୍ୟ ଆଉ ପୃଥିବୀ ତା ମଝିରେ ଏଇ ଚନ୍ଦ୍ରଟା ଘୁରି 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 ଆସିକି ଏଇଠି ରହିଯିବ। କେଉଁଠି ରହିଯିବ? ଏଇ ମଝିରେ ରହିଯିବ। ତାମାନେ ଗୋଟେ ସରଳ ରେଖାରେ ପ୍ରଥମେ ସୂର୍ଯ୍ୟ ରହିବ, ତାପରେ ମୁନ୍ ରହିବ, ତାପରେ ରହିବ ଆର୍ଥ। ତ ସୂର୍ଯ୍ୟର କିରଣଟା ପୃଥିବୀରେ ଠିକ୍ସେ ପଡ଼ିପାରିବନି। କ'ଣ ପାଇଁ ନା ମୁନ୍ଟା ତାକୁ ଛେକି ଦେଇଛି, ମାନେ ତାକୁ ଅଟକେଇ ଦେଇଛି, କିରଣଟା ଆସିପାରୁନି ଠିକ୍ସେ। ତ ସେତେବେଳେ ସୂର୍ଯ୍ୟର ଛବିଟା ଆମକୁ ଅଧା ଦେଖାଯିବ, କମ୍ ଦେଖାଯିବ କିମ୍ବା ଝାପ୍ସା ଦେଖାଯିବ, ଛାଇ ଦେଖାଯିବ। ତ ସେତେବେଳେ ଆମର ଏଇ ସରଳ ରେଖାରେ ଯେଉଁ ଫର୍ମେସନ୍ ହୁଏ ଜିନିଷଟା, ତାକୁ କୁହାଯାଏ ସୋଲାର ଏକ୍ଲିପ୍ସ। ୟାକୁ କୁହାଯାଏ କ'ଣ? Solar eclipse. ତ ଦେଖ ଦେଇଛି ଅପସନ୍ ସି ଆମର correct answer, moon comes between sun and earth.
ମନେ ରଖିଥିବ, ପୃଥିବୀରେ ଯେତେବେଳେ ସୂର୍ଯ୍ୟପରାଗ ହେଲା, ତାମାନେ ସୂର୍ଯ୍ୟର କିରଣଟା ପୃଥିବୀରେ ପହଞ୍ଚିଲାନି, ତାମାନେ ମଝିରେ ମୁନ୍ ଆସିଲା। ଆଉ ଲୁନାର ଏକ୍ଲିପ୍ସ ମାନେ କ'ଣ? ସୂର୍ଯ୍ୟ ଆଉ ମୁନ୍ ଭିତରେ କିଏ ଆସିଯିବ? ପୃଥିବୀ ଆସିଯିବ। ତ ସେଇଟା ହେଲା ଲୁନାର ଏକ୍ଲିପ୍ସ। ସୂର୍ଯ୍ୟର କିରଣଟା ମୁନ୍ ପାଖରେ ପହଞ୍ଚିଲାନି, ମଝିରେ ପୃଥିବୀ ଆସିଗଲା, ଜଷ୍ଟ ତାର ଅପୋଜିଟ୍। ତ ଏଇଟାକୁ ଟିକେ ମନେ ରଖିଦେବ, ହେଲା। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which two planets, ଆମର ସୌରଜଗତର ଦୁଇଟା ଗ୍ରହ ଅଛନ୍ତି। ପ୍ଲାନେଟ୍ସ ମାନେ କ'ଣ? ଗ୍ରହ। ତ ଏମିତି ଦୁଇଟା ଗ୍ରହ ଅଛନ୍ତି ଇନ୍ the solar system, ସୌର ଜଗତରେ, କହିଛି have no satellite, ମାନେ ତାଙ୍କର ଉପଗ୍ରହ ନାହିଁ। ସାଟେଲାଇଟ୍ ମାନେ କ'ଣ କି ଉପଗ୍ରହ। ଗ୍ରହର ନିଜର ଗୋଟେ ଗୋଟେ ଉପଗ୍ରହ ଥାଆନ୍ତି। ତ କହିଛି ଏମିତି କେଉଁ ଦୁଇଟା ପ୍ଲାନେଟ୍ ଅଛନ୍ତି ଯାହାର କି ଉପଗ୍ରହ ନାହିଁ, ଜିରୋ ଅଛି ତାଙ୍କର ଉପଗ୍ରହ? ତ ଆନ୍ସର କ'ଣ ହେବ? ଆନ୍ସର ହେବ option A, Mercury and Venus. ଆମର ଟୋଟାଲ କେତେଟା ଗ୍ରହ ଅଛି? ଆଠଟା। ଆଠଟା ଟୋଟାଲ ଆମର କ'ଣ ଅଛି? ପ୍ଲାନେଟ୍ ଅଛି, ଗ୍ରହ ଅଛି। ଆଠଟା ପ୍ଲାନେଟ୍ରେ ଆମର କ'ଣ ଆସିବ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍। ଆଠଟା ହେଇଗଲା। ତ ଆଠଟାରେ ସବୁଠୁ ଫାଷ୍ଟ ଆମର କ'ଣ ଆସିଲା? ସବୁଠୁ ଫାଷ୍ଟ ଆସିଲା ବୁଧ, ଯାହାକୁ ଆମେ ମର୍କ୍ୟୁରୀ ବୋଲି କହିଥାଉ। ବୁଧର ଇଂଲିଶ ହେଲା ମର୍କ୍ୟୁରୀ, ହେଲା। ନେକ୍ସଟ ଆସିବ ଶୁକ୍ର। ଶୁକ୍ର ଯାହାକୁ ଇଂଲିଶରେ ଆମେ କ'ଣ କହିଥାଉ? ଭେନସ୍ ବୋଲି କହିଥାଉ। ତ ଏଇ ଦୁଇଟା ଗ୍ରହ ଦେଖ ତ, ସବୁଠୁ ପାଖରେ ଅଛି କାହାର? ସୂର୍ଯ୍ୟର। ଆଉ ସୂର୍ଯ୍ୟର ଯେଉଁ ଗୁରୁତ୍ୱାକର୍ଷଣ ଶକ୍ତି ଅଛି, ସେଥିପାଇଁ ତାର ଗ୍ରହ ଗୁଡ଼ା କେବେ ବି ତାଙ୍କ ପାଖରେ ରହେ ନାହିଁ। ଯେଉଁ ଏଇ ଦୁଇଟା ପାଖରେ ଦୁଇଟା ପ୍ଲାନେଟ୍ ରହିଲେ, ସେ ଗ୍ରହ ଏତେ ଗୁରୁତ୍ୱାକର୍ଷଣ ଶକ୍ତି ଅଛି ଆମର ମାନେ ସୂର୍ଯ୍ୟର, ସେ କ'ଣ କରେ? ତା ଉପଗ୍ରହ ଗୁଡ଼ାକୁ ଟାଣି ଦିଏ। ତ କେବେ ବି ସେ ଗ୍ରହ ଚାରିପଟେ କେବେ ବି ଉପଗ୍ରହ ରହେ ନାହିଁ। ତ ପ୍ରଥମ ଦୁଇଟା ପ୍ଲାନେଟ୍ ସିରିଏଲି ଯେଉଁଟା ହେଲା ମର୍କ୍ୟୁରୀ ଆଉ ଭେନସ୍। ତ ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ଆଉ ଯଦି ଏଇଠି ମୁଁ କହିବି ସବୁଠୁ ଅଧିକା ମ୍ୟାକ୍ସିମମ୍ ତମର କ'ଣ କହିବା ସ୍ୟାଟେଲାଇଟ୍, ମ୍ୟାକ୍ସିମମ୍ ଉପଗ୍ରହ ବା ସ୍ୟାଟେଲାଇଟ୍ କାହାର ଅଛି? ତ ଆନ୍ସର ହେବ କ'ଣ? ସ୍ୟାଟର୍ନ, ଶନି ଗ୍ରହର, ଯେଉଁଟାକୁ ବଳୟ ଗ୍ରହ, ଗୋଟେ ରିଙ୍ଗ ଭଳିଆ ଥାଏ ତା ଆଗରେ। ଆଉ ତାପରେ କୋଉଟା? ତାପରେ ଆସିବ ଜୁପିଟର। ତାପରେ ଜୁପିଟର ବା ବୃହସ୍ପତିର ସବୁଠୁ ଅଧିକା ଉପଗ୍ରହ ଅଛି। ଏଇ ଦୁଇଟାକୁ ବି ମନେ ରଖିବ। ପୃଥିବୀର ଗୋଟେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, who wrote the book The Test of My Life? ଏଇଟା ହେଉଛି ଗୋଟେ ଅଟୋବାୟୋଗ୍ରାଫି, ଆତ୍ମଜୀବନୀ ଜଣେ କ୍ରିକେଟରଙ୍କର। ଏଠି ଦେଖ ଲେଖା ହେଇଛି The Test of My Life। କ୍ରିକେଟରେ ଆମର ଟେଷ୍ଟ ୱାର୍ଡ ଆସେ। The Test of My Life, ମୋ ଜୀବନର ଟେଷ୍ଟ। ସେ ଗେମ୍ଟାକୁ ଟେଷ୍ଟ କହିନଥିଲେ, ସେ ତାଙ୍କ ଲାଇଫରେ ଯେଉଁ ଷ୍ଟେଜଟା ଥିଲା ତାକୁ ସିଏ କହିଥିଲେ। କ'ଣ ପାଇଁ ନା ସେଇ ଗେମ୍ଟା ଥିଲା 2011ର କ୍ରିକେଟ ୱାର୍ଲଡ କପ୍। 2011ର କ୍ରିକେଟ ୱାର୍ଲଡ କପ୍ ତମେ ଜାଣିଥିବ, ଏଇ ୱାର୍ଲଡ କପ୍ରେ ଇଣ୍ଡିଆ ଆମର ଜିତିଥିଲା। ୱିନର କିଏ ଥିଲା? ଇଣ୍ଡିଆ ଥିଲା। ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ ଥିଲେ, MSD captain ଥିଲେ। ତ ସେତେବେଳେ ଜଣେ ଥିଲେ ପ୍ଲେୟର ଯାହାଙ୍କୁ ହେଇଥିଲା କ'ଣ? କ୍ୟାନ୍ସର। କ'ଣ ହେଇଥିଲା? କ୍ୟାନ୍ସର। ଆଉ ସେଇ ଟାଇମ୍ରେ ସେ କେବଳ ତାଙ୍କର ଜଣେ ଫ୍ରେଣ୍ଡ କ୍ରିକେଟରଙ୍କୁ ବତେଇଥିଲେ, କାହାକୁ ବି ଟିମ୍ରେ ସେ ଜଣେଇ ନଥିଲେ କି ମୋତେ କ୍ୟାନ୍ସର ହେଇଛି। ସେ କ୍ୟାନ୍ସରରୁ ବାହାରିକି ଆସିଲେ। ତା ସହିତ ସେ ସେଇ ମ୍ୟାଚ୍ରେ ପ୍ଲେୟର ଅଫ୍ the tournament ମଧ୍ୟ ହେଇଥିଲେ। ତ ସେଇ କ୍ରିକେଟର ଜଣକ ଆମର କିଏ ଥିଲେ? ସିଏ ଥିଲେ ୟୁବରାଜ ସିଂ। ତାଙ୍କର ନାଁ କ'ଣ ଥିଲା? ୟୁବରାଜ ସିଂ। ତ ତାଙ୍କର ବୁକ୍ର ନାଁ ହେଲା The Test of My Life। ସେମିତି ଆସିବ ଆଉ ଗୋଟେ ବହି ସଚିନ ତେନ୍ଦୁଲକରଙ୍କର, Playing It My Way। Playing It My Way, ମୋ ୱେରେ ମୁଁ ଖେଳିବି। ସେମିତି ଆସିବ ଆମର କାହାର ବହି? ଆଉ ଜଣଙ୍କ ବହି ଆସିବ। ଏମାନେ ସବୁ କ୍ରିକେଟର, ହେଲା। ଆଉ ଜଣଙ୍କର ବହି ଯଦି ଆମେ କହିବା, ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲିଙ୍କର ବି ଗୋଟେ ବହି ଅଛି, ଯେଉଁ ବହିର ନାଁ ହେଲା A Century Is Not Enough। ଗୋଟେ ସେଞ୍ଚୁରୀ ବିଲକୁଲ ବି ଇନଫ୍ ନୁହେଁ, ଆଉ ବି ଜୀବନରେ ଖେଳିବାର ଅଛି। A century is not enough, ଏଇଟା ଇନଫ୍ ନୁହେଁ ବୋଲି ସେ କହିଛନ୍ତି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Who was the creator of the Dhumpa Sangeet? ଗୋଟେ ଗୀତ ଅଛି ଆମର ଓଡ଼ିଶାର, ଯାହାକୁ ଧୁମ୍ପା ସଙ୍ଗୀତ ବୋଲି କୁହାଯାଏ। ତାକୁ ଆମର କିଏ ଲେଖିଥିଲେ ବା ରଚନା କରିଥିଲେ? ତ ଏଇ ଧୁମ୍ପା ସଙ୍ଗୀତକୁ ଆମର କିଏ ଲେଖିଥିଲେ? କବି ସୂର୍ଯ୍ୟ ବଳଦେବ ରଥ। କିଏ ଲେଖିଥିଲେ? କବି ସୂର୍ଯ୍ୟ। କବି ସୂର୍ଯ୍ୟର ଉପାଧି ତାଙ୍କୁ ଦିଆହେଇଛି, ହେଲା। କବି ମାନଙ୍କର ଉପାଧି ଏକ୍ଜାମରେ ଆସେ। ତ କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ ଧୁମ୍ପା ସଙ୍ଗୀତ। ନେକ୍ସଟ ଆସିବ ଗଙ୍ଗାଧର ମେହେର। ତାଙ୍କୁ କ'ଣ କୁହାଯାଏ? ସ୍ୱଭାବ କବି। ସ୍ୱଭାବ କବି ଗଙ୍ଗାଧର ମେହେର। ନେକ୍ସଟ ଆସିବ ଫକୀରମୋହନ ସେନାପତି। ୟାଙ୍କୁ କୁହାଯାଏ କ'ଣ? ବ୍ୟାସ କବି। ବ୍ୟାସ କବି ଫକୀରମୋହନ ସେନାପତି। ଆଉ ଭକ୍ତ କବି କାହାକୁ କୁହାଯାଏ? ମଧୁସୂଦନ ରାଓ, ଯିଏକି ଲେଖିଥିଲେ ଆମର କ'ଣ? ଛବିଳ ମଧୁ ବର୍ଣ୍ଣବୋଧ। ବିଲେଇ ବହିକୁ ଲେଖିଥିଲେ ଆମର କିଏ? ମଧୁସୂଦନ ରାଓ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, on which day Indian Air Force Day is celebrated? ଇଣ୍ଡିଆରେ ଆମର ଏୟାରଫୋର୍ସ ଦିବସ ବା ବାୟୁସେନା ଦିବସ କେବେ ସେଲିବ୍ରେଟ୍ କରାଯାଏ ବୋଲି ପଚାରିଛି। ତ ଆନ୍ସର ହେବ କ'ଣ? ଆନ୍ସର ହେବ ଅକ୍ଟୋବର 8। ତିନିଟା ଡେ ଆମେ ପଢ଼ିବା, ଆର୍ମି, ତାପରେ ଆସିବ ଏୟାରଫୋର୍ସ, ତାପରେ ଆସିବ ନେଭି। କ'ଣ ପାଇଁ? କ'ଣ ପାଇଁ ନା ଏଇଟା ସିରିଏଲି ଅଛି। ତ ଆର୍ମି ଡେ କେବେ ଆସିବ? ଆର୍ମି ଡେ ଆସିବ ଜାନୁଆରୀ 15। କେବେ? ଜାନୁଆରୀ 15। ଏୟାରଫୋର୍ସ ଡେ ଆସିବ ଅକ୍ଟୋବର 8। ଆଉ ଗୋଟେ ଆସିବ, ଏଇଟା ଅକ୍ଟୋବର 8 ହେଲା, ଆଉ ଗୋଟେ ଆସିବ ନେଭି ଡେ ଡିସେମ୍ବର 4। କେବେ ଆସିବ? ଡିସେମ୍ବର 4। ସରିଗଲା ଚାରିଟା ଡେ, ତିନିଟା ଡେ, ଏଇଟାକୁ ମନେ ରଖିବ ହେଲା। ତ ଏଇଟା ଆମର ଡେ ଅଛି ଯେଉଁଟାକି ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ମାନଙ୍କର ଡେ। ଆଗକୁ ଯିବା, next question. The first Governor General of Bengal was? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ବୋଲି ପଚାରିଛି। ତ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଆନ୍ସର ହେବ ୱାରେନ୍ ହାଷ୍ଟିଂ। ଯଦି ମୁଁ କହିବି ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ, ତ ଆନ୍ସର ହେବ କ'ଣ? ଆନ୍ସର ହେବ ଲର୍ଡ କ୍ଲାଇଭ, ଲର୍ଡ କ୍ଲାଇଭ। ତାପରେ ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ପଦବୀ ଚେଞ୍ଜ ହେଇଗଲା, ଗଭର୍ଣ୍ଣର ଜେନେରାଲ ଆସିଗଲା, ତ ୱାରେନ୍ ହାଷ୍ଟିଂ। ନେକ୍ସଟ ଆସିବ ଇଣ୍ଡିଆର କ'ଣ ଆସିବ? ବେଙ୍ଗଲ ସରିଗଲା, ଏବେ ଇଣ୍ଡିଆ। ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କ'ଣ ହବ? ଏଇଠି କ'ଣ ହବ? ଏଇଠି ହବ ଲର୍ଡ ୱିଲିୟମ ବେଣ୍ଟିକ୍। କ'ଣ ହବ? ଲର୍ଡ ୱିଲିୟମ ବେଣ୍ଟିକ୍। ତ ଇଏ ଆସିଲେ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ନେକ୍ସଟ ଆସିବ, ପୁଣି ପୋଷ୍ଟ ଚେଞ୍ଜ ହେଇଗଲା, ଇଣ୍ଡିଆର ଫାଷ୍ଟ ଭାଇସରୟ। ଇଣ୍ଡିଆର ଫାଷ୍ଟ ଭାଇସରୟ କିଏ ଆସିଲେ? ଲର୍ଡ କ୍ୟାନିଂ। କିଏ ଆସିଲେ? ଲର୍ଡ କ୍ୟାନିଂ। ତାପରେ ଦେଶ ସ୍ୱାଧୀନ ହବ। ଦେଶ ସ୍ୱାଧୀନ ହେବା ପରେ ପୁଣି କ'ଣ ଆସିବ? ପୁଣି ଗଭର୍ଣ୍ଣର ଜେନେରାଲ ପଦବୀ ଆସିବ, ଯେଉଁଥିରେ କି ଥିଲେ ଲର୍ଡ ମାଉଣ୍ଟ ବେଟେନ୍। ଏ ଦେଶ ସ୍ୱାଧୀନ ହେବା ପରେ କିଏ ଥିଲେ? ଲର୍ଡ ମାଉଣ୍ଟ ବେଟେନ୍ ଥିଲେ, ଇଏ ଲାଷ୍ଟ ଥିଲେ। ତାପରେ ଆସିବେ ଜଣେ Indian, first and last Indian Governor General, first and last Indian Governor General, ଯିଏକି ଥିଲେ ସି ରାଜା ଗୋପାଲାଚାରୀ। କିଏ ଥିଲେ? ସି ରାଜା ଗୋପାଲାଚାରୀ। ତ ଏଇମାନେ ଥିଲେ ପାଞ୍ଚ ଛଅଟା ନାଁ। ଏକ୍ଜାମରେ ବୁଲେଇ ବଙ୍କେଇକି ତୁମକୁ ଏଇ ଛଅଟା କୋଶ୍ଚିନ୍ ଭିତରୁ ଗୋଟିଏ କୋଶ୍ଚିନ୍ ପଚାରେ। ତ ସବୁକିଛି ମୁଁ ଲେଖିଦେଇଛି, ନୋଟ୍ କରିବାର ଦାୟିତ୍ୱ ତମର, ପଢ଼ିବାର ଦାୟିତ୍ୱ ବି ତମର। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, By what name is the Ganga known in Bangladesh? Ganga ନଦୀକୁ ଆମର ବାଂଲାଦେଶରେ କ'ଣ କୁହାଯାଏ ବୋଲି ପଚାରିଛି। ଗଙ୍ଗା ନଦୀ ଯେଉଁଟାକି ଲେନ୍ଥ ହେଉଛି ଆମର କେତେ? 2525 କିଲୋମିଟର। ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ବା ଲାର୍ଜେଷ୍ଟ ରିଭର ହେଉଛି ଆମର କ'ଣ? ଗଙ୍ଗା। ଇଣ୍ଡିଆର ନ୍ୟାସନାଲ ରିଭର ହେଉଛି ଗଙ୍ଗା। ଗଙ୍ଗା କେଉଁଠୁ ବାହାରିଛି? ଇଏ ଆମର ବାହାରିଛି ଯେଉଁଟାକି ଗୋମୁଖ, ଗଙ୍ଗୋତ୍ରୀ ଗ୍ଲାସିୟର, ଗୋମୁଖ। ଗୋମୁଖରେ ଆମର କେଉଁଠୁ ବାହାରିଛି? ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି, ଗୋଟେ ବରଫ ଖଣ୍ଡ ଗଙ୍ଗୋତ୍ରୀ ଗ୍ଲାସିୟରରୁ ବାହାରିଛି। ଆଉ ଗଙ୍ଗା ନଦୀ କେମିତି ଫର୍ମେସନ୍ ହେଲା? ଗଙ୍ଗା ନଦୀ ପାସ୍ କରିଛି ବିଏ ଭାଗୀରଥୀ ପ୍ଲସ୍ ଅଲକନନ୍ଦା ମିଶିଲା ଆମର କେଉଁଠି? ଦେବ ପ୍ରୟାଗରେ। ଆଉ ତମର ଫର୍ମେସନ୍ ହେଲା ଆମର କ'ଣ? ଉତ୍ତରାଖଣ୍ଡରେ ଫର୍ମେସନ୍ ହେଲା ଗଙ୍ଗା। ତ ଏଇ ଗଙ୍ଗା ନଦୀଟା ଯେତେବେଳେ ଇଣ୍ଡିଆରୁ ବାଂଲାଦେଶକୁ ଗଲା, ଇଣ୍ଡିଆରୁ ବାହାରିଲା, ବାଂଲାଦେଶକୁ ଗଲା, ବାଂଲାଦେଶରେ ତାର ନାଁ କ'ଣ ହେଇଗଲା? ପଦ୍ମା। କ'ଣ ହେଇଗଲା? ପଦ୍ମା। ଏଇଠି ଆଉ ଗୋଟେ ଅପସନ୍ ଅଛି ଯମୁନା। ଯମୁନା କାହାର ନାଁ? ଯମୁନା ହେଉଛି ବାଂଲାଦେଶରେ ଆମର କାହାର ନାଁ? ବ୍ରହ୍ମପୁତ୍ର ନଦୀର ଅଲଗା ନାଁ। ଏଇ ଦୁଇଟା କ୍ୱେଶ୍ଚିନ୍ ଏକ୍ଜାମରେ ପଚାରେ, ତ ଏଇଟାକୁ ଟିକେ ମନେ ରଖିବ। ବ୍ରହ୍ମପୁତ୍ର ନଦୀର ଅଲଗା ନାଁ ହେଉଛି ଯମୁନା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଷ୍ଟଡି ଅଫ୍ ଆଟମୋସ୍ଫିୟରିକ୍ ଫେନୋମେନାନ୍। ଆଟମୋସ୍ଫିୟରରେ ଆମର ଯେଉଁ ଆଟମୋସ୍ଫିୟର ଅଛି, ବାୟୁମଣ୍ଡଳ, ସେଠି ଯାହା ବି କିଛି ଫେନୋମେନାନ୍ ହେଉଛି ଯେଉଁଟାକି କ୍ଲାଇମେଟ୍ ଉପରେ ଇଫେକ୍ଟ ପକାଉଛି, ପାଣିପାଗ ଉପରେ, ତ ଏଇଠି କହିଛି କି ସେଇ ଫେନୋମେନାନ୍ର ଷ୍ଟଡି କରିବାକୁ, ପଢ଼ିବାକୁ କ'ଣ କୁହାଯାଏ? ତ ଆନ୍ସର କ'ଣ ହେବ? ଆନ୍ସର ହେବ ମେଟିଓରୋଲୋଜି। ତାକୁ କୁହାଯାଏ ମେଟିଓରୋଲୋଜି। ମେଟିଓରୋଲୋଜି ଡିପାର୍ଟମେଣ୍ଟ ବି ଥାଏ, ତ ତାକୁ ମେଟିଓରୋଲୋଜି ବୋଲି କୁହାଯାଏ। ସିସ୍ମୋଲୋଜି କ'ଣ? ସିସ୍ମୋ ୱାର୍ଡ ୟୁଜ୍ ହେଲା ମାନେ ଆର୍ଥକ୍ୱେକ୍। ଏଇଟା ଏକ୍ଜାମରେ ଆସେ, ସିସ୍ମୋଗ୍ରାଫ, ସିସ୍ମୋଲୋଜି। ତ ଆମର ଇଏ ଆର୍ଥକ୍ୱେକ୍ ସହିତ ରିଲେଟେଡ୍। ଆର୍ଥକ୍ୱେକ୍ ମାନେ କ'ଣ? ଭୂମିକମ୍ପ। ନେକ୍ସଟ ଆସିବ, ଏଇଠି ଦେଖ ଗୋଟେ କନଫ୍ୟୁଜିଂ ୱାର୍ଡ ଦେଇଛି, ଗୋଟେ ଆଷ୍ଟ୍ରୋନୋମି ଆଉ ଗୋଟେ ଆଷ୍ଟ୍ରୋଲୋଜି। ଆଷ୍ଟ୍ରୋଲୋଜି ମାନେ କ'ଣ? ହାତ ଦେଖନ୍ତି, କପାଳ ଦେଖନ୍ତି, ଯେଉଁଟାକି ଗୋଟେ ନନ୍ ସାଇଣ୍ଟିଫିକ୍ ଜିନିଷ ଥାଏ। ଏଇଟା ସାଇଣ୍ଟିଫିକ୍ ନୁହେଁ, ଏଇଟା ହେଉଛି ନନ୍ ସାଇଣ୍ଟିଫିକ୍। ସେମାନେ କ'ଣ କରନ୍ତି? ବିନା ସାଇଣ୍ଟିଫିକ୍ ଜିନିଷରେ ଯେଉଁ ତମର ରହିଲେ ଗ୍ରହ, ନକ୍ଷତ୍ର, ରାଶି, ଏଇ ସବୁକୁ, ସେଲେଷ୍ଟିଆଲ ବଡି ସବୁକୁ ଦେଖିକି ସେ ଡିସାଇଡ୍ କରନ୍ତି କି ତମର ଭାଗ୍ୟ କ'ଣ ହେବ, ତମର ଜାତକ କ'ଣ, ତମ ରାଶି କ'ଣ, ଆକୁ ଫ୍ୟୁଚରରେ ତମର କ'ଣ ହେବ। ଯେମିତିକି ଏବେ ଆଷ୍ଟ୍ରୋଟକ୍ କହିକି ଗୋଟେ ଆପ୍ ଚଲେଇଛି, ତ ଏଇସବୁ ଚାଲିଛି ହେଲା। ଆଷ୍ଟ୍ରୋନମି କ'ଣ? ଆଷ୍ଟ୍ରୋନମି ହେଉଛି ସାଇଣ୍ଟିଫିକ୍ ଜିନିଷ ଯେଉଁଥିରେ କି ଆମେ ଗ୍ରହ ନକ୍ଷତ୍ର ବିଷୟରେ ପଢ଼ିଥାଉ, ଯେମିତି ପଠାଣି ସାମନ୍ତ, ସେମିତି ଟାଇପ୍ର। ଇଏ ହେଲା ଆଷ୍ଟ୍ରୋନମି। ଆଷ୍ଟ୍ରୋଲୋଜି କ'ଣ? ହାତ ଦେଖନ୍ତି, କପାଳ ଦେଖନ୍ତି, ସେ ହେଲା ଆଷ୍ଟ୍ରୋଲୋଜି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, In the first week of, ପ୍ରଥମ ସପ୍ତାହରେ, ଅଫ୍ which month, କେଉଁ ମାସର ପ୍ରଥମ ସପ୍ତାହ, is Van Mahotsav celebrated? ବନ ମହୋତ୍ସବ ମାନେ ଗଛ ଲଗାଯାଏ, ଚାରା ବଣ୍ଟାଯାଏ ଫ୍ରିରେ। ତ ସେଇଟା ଆମର କାହାର ପ୍ରଥମ ୱିକ୍ରେ ହୁଏ? ବର୍ଷା ଦିନରେ ହେଉଥିବ, ଗଛ ଲଗାଯାଉଥିବ କୋଉଠି? ବର୍ଷା ଦିନରେ। ତ ଆନ୍ସର ହେବ କ'ଣ? ଜୁଲାଇ। ଜୁଲାଇର ଫାର୍ଷ୍ଟ ୱିକ୍କୁ ଆମେ ସେଲିବ୍ରେଟ୍ କରୁ କ'ଣ? ବନ ମହୋତ୍ସବ ହିସାବରେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦିଆଯାଇଛି? Rabies is caused by. Rabies ହେଉଛି ଗୋଟେ ଡିଜିଜ୍ର ନାଁ, ଇଏ କାହା ଦ୍ୱାରା ହେଇଥାଏ ବୋଲି ପଚାରିଛି। ତ ରେବିଜ୍ କ'ଣ? ରେବିଜ୍ ମାନେ ହେଲା ଜଳାନ୍ତକ। ଜଳାନ୍ତକ, ଜଳାନ୍ତକ ମାନେ କ'ଣ? ଜଳର ଆତଙ୍କ, ଫିଅର ଅଫ୍ ୱାଟର। ଜଳକୁ ଦେଖିଲେ, ପାଣିକୁ ଦେଖିଲେ ସେମାନେ ଡରନ୍ତି। ୟାକୁ ଅଲଗାରେ ଆମର କ'ଣ କୁହାଯାଏ? ୟାକୁ ଅଲଗାରେ କୁହାଯାଏ ହାଇଡ୍ରୋଫୋବିଆ। ହାଇଡ୍ରୋ ମାନେ ୱାଟର ଆଉ ଫୋବିଆ ମାନେ ଡର, ତ ହାଇଡ୍ରୋଫୋବିଆ ବୋଲି କୁହାଯାଏ। ତ ଏଇ ରେବିଜଟା ଗୋଟେ କ'ଣ? ଇଏ ହେଉଛି ଗୋଟେ ଭାଇରସ ଜନିତ ରୋଗ। ଇଏ ହେଉଛି ଗୋଟେ କ'ଣ? ଭାଇରସ ଜନିତ ରୋଗ, ଗୋଟେ ଭାଇରସ ଦ୍ୱାରା ବ୍ୟାପିଥାଏ। ଆଉ କାହା ଦ୍ୱାରା ବ୍ୟାପିଥାଏ? ଯଦି କୁକୁର, ଡଗ୍, ସ୍ପେଶାଲି କୁକୁର ହେଲା, ମଙ୍କି ହେଲା, ବିଲୁଆ ଗଧିଆ ହେଲା, ପାଗଳା କୁକୁର, ଏଇସବୁ ଏମାନେ ଯଦି ତୁମକୁ କାମୁଡ଼ିବେ, ତାଙ୍କ ବଡ଼ିରୁ ଯେଉଁ ଭାଇରସଟା ଥାଏ, ରେବିଜ୍ ଭାଇରସ, ସିଏ ତୁମ ବଡ଼ିକୁ ଆସିଯାଏ। ତାପରେ କ'ଣ ହେବ? ତୁମେ ପାଣିକୁ ଦେଖିଲେ ଡରିବ, ତାକୁ କୁହାଯାଏ ରେବିଜ୍। ଏତିକି ବୁଝିପାରିଲ? ତ ଇଏ ହେଲା ଗୋଟେ ଭାଇରସ ଜନିତ ରୋଗ। ଆଗକୁ ଯିବା next question. Name of the first industrial country in the world. ଆମର ବିଶ୍ୱର ପ୍ରଥମ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରି କ'ଣ, ଯେଉଁଟାକି ଇଣ୍ଡଷ୍ଟ୍ରି ବହୁତ ସାରା ବନେଇଥିଲା? ତ ଆନ୍ସର ହେବ କ'ଣ? ଆନ୍ସର ହେବ ବ୍ରିଟେନ। ଆକ୍ଚୁଆଲି ଏଠି ଆନ୍ସର ଜାପାନ ବି ହେଇପାରିବ ଏସିଆର ଯଦି ଆମେ କହିବା, କିନ୍ତୁ ୱାର୍ଲଡର ହେବ ବ୍ରିଟେନ, ଯେଉଁଟାକୁ ଆମେ ୟୁକେ, ଲଣ୍ଡନ ଏସବୁ କହିଥାଉ, ବ୍ରିଟେନ ହେଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? Patora Dam is situated in. ଓଡ଼ିଶାରେ ଆମର ଏଇ ଡ୍ୟାମ୍ଟା ଅଛି ହେଲା, ପାତୋରା ଡ୍ୟାମ୍। ତ ଏଇଟା ଆମର କୋଉଠି ଅଛି ବୋଲି ପଚାରିଛି। ଓଡ଼ିଶାରେ ଅଛି। ଡିଷ୍ଟ୍ରିକ୍ଟର ନାଁ କ'ଣ? ଡିଷ୍ଟ୍ରିକ୍ଟର ନାଁ ହେଲା ନୂଆପଡ଼ା। ଆଉ ଯଦି ମୁଁ କହିବି ରିଭର, ରିଭରର ନାଁ ହେଲା ଜୋଙ୍କ ରିଭର। ତ ଜୋଙ୍କ ନଦୀରେ ଅଛି ଆମର ପାତୋରା ଡ୍ୟାମ୍। ଆଚ୍ଛା, ତମମାନଙ୍କ ପାଇଁ ଏଇଟା କ୍ୱେଶ୍ଚିନ୍ ରହିଲା କି ଜୋଙ୍କ ନଦୀଟା କାହାର ଗୋଟେ ଟ୍ରିବ୍ୟୁଟାରୀ, କୋଉ ନଦୀର ଗୋଟେ ଶାଖା ନଦୀ ହେଉଛି ଜୋଙ୍କ? ଏଇଟା ଟିକେ କମେଣ୍ଟ ସେକ୍ସନରେ ମୋତେ ବତେଇବ ଦୟାକରି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, which one of the following is not a mammal? Mammal ମାନେ ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ। ତ ସ୍ତନ୍ୟପାୟୀ ପ୍ରାଣୀ କ'ଣ? ଯେଉଁମାନେ ୟଙ୍ଗ ୱାନ୍ସ ମାନଙ୍କୁ ଜନ୍ମ ଦିଅନ୍ତି, ଯେମିତି ମଣିଷମାନେ, ଆମେ ବି ମାମାଲ୍ସ, ହ୍ୟୁମାନ୍ସ ମାନେ ଆମେ କ'ଣ କରୁ? ନିଜର ଶିଶୁମାନଙ୍କୁ ଜନ୍ମ ଦେଉ, ତାଙ୍କୁ ବ୍ରେଷ୍ଟ ଫିଡ଼ିଂ କରୁ, ମାନେ କ୍ଷୀର ଖୁଆଉଥାଉ। ତ ଇଏ ହେଲା ଆମର ହ୍ୟୁମାନ୍ସ ମାନେ, ଏମାନେ ହେଲେ ମାମାଲ୍ସ। ସେମିତି ଟାଇପ୍ର ଆଉ କିଏ କିଏ ମାମାଲ୍ସ ଅଛନ୍ତି ଯେଉଁମାନେ ୱାର୍ମ ବ୍ଲଡେଡ଼ ଥାଆନ୍ତି? ତ ସେଇ ଭିତରୁ ଗୋଟେ ବ୍ୟାଟ୍ ଆସିବ, ବାଦୁଡ଼ି ଆସିବ, ଆଉ ଗୋଟେ ଆସିବ ହ୍ୱେଲ୍ ଆସିବ, ତିମି ମାଛ ଆସିବ। ଏଇଠି ଆଉ ଗୋଟେ ଦେଇଛି ପ୍ଲାଟିପସ୍। ପ୍ଲାଟିପସ୍ ବି ହେଉଛି ଗୋଟେ ଜୀବ ଯିଏକି ଅଣ୍ଡା ବି ଦିଏ, ସ୍ତନ୍ୟପାୟୀ ମାନେ ପ୍ରାଣୀରେ ବି ସେ ଯାଇପାରିବ, ବୋଥରେ ଯାଇପାରିବ। କିନ୍ତୁ ସାର୍କଟା ଗୋଟେ କ'ଣ? ସିଏ ଗୋଟେ ମାମାଲ୍ସ ନୁହେଁ। ସାର୍କ ମାଛ ଯେଉଁ ତୁମେ ଦେଖିଥିବ ମୁଭିରେ, ସାର୍କର ଗୋଟେ ମାନେ ବହୁତ ଖୁଖାର ମାଛଟେ ଯିଏ ସମସ୍ତଙ୍କୁ ଖାଇଦିଏ। ତ ସାର୍କ ମାଛଟା ହେଲା ଇଏ କ'ଣ? ଇଏ ହେଉଛି ଗୋଟେ ଫିସ୍, ଇଏ ହେଉଛି ଗୋଟେ ଫିସ୍। ଇଏ ମାମାଲ୍ସରେ ଯିବନି, ଫିସ୍ରେ ଯିବ ହେଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଦ ଓନ୍ଲି ପ୍ରେସିଡେଣ୍ଟ, ଏକମାତ୍ର ପ୍ରେସିଡେଣ୍ଟ ଆମ ଇଣ୍ଡିଆର, ଦ ଓନ୍ଲି ପ୍ରେସିଡେଣ୍ଟ, ରାଷ୍ଟ୍ରପତି of India who was elected unopposedly. Unopposedly ମାନେ ତାଙ୍କ ଏଗେନଷ୍ଟରେ କେହି ନଥିଲେ। ଯଦି କେହି ନଥିବେ, ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଉଠନ୍ତି, ଯଦି ତାଙ୍କ ଏଗେନଷ୍ଟରେ କେହି ନଥିବେ, ସିଏ ହିଁ ଜିତିଯିବେ। ତ ଏଇଠି କହିଛି କି ତାଙ୍କ ଏଗେନଷ୍ଟରେ କେହି ବି ନଥିଲେ, ଅନଅପୋଜଲି ସେ ଜିତିଗଲେ। ସେ କିଏ ଥିଲେ? ସିଏ ଥିଲେ ଇଣ୍ଡିଆର ସିକ୍ସ ନମ୍ବର ପ୍ରେସିଡେଣ୍ଟ, ଯାହାଙ୍କ ନାଁ ହେଉଛି କ'ଣ? ଯାହାଙ୍କ ନାଁ ହେଉଛି ଆମର ନୀଲମ ସଞ୍ଜୀବା ରେଡ୍ଡି। ନୀଲମ ସଞ୍ଜୀବା ରେଡ୍ଡି, ଯିଏକି ଆମର କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଆନ୍ଧ୍ରପ୍ରଦେଶରୁ। 1977ରୁ 1982 ପର୍ଯ୍ୟନ୍ତ 5 ବର୍ଷ କାଳ, 77, 78, 79, 80, 81, 81, 82, ଏଇ ପାଖାପାଖି ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଆମର 5 ବର୍ଷ କାଳ ଥିଲେ ନୀଲମ ସଞ୍ଜୀବା ରେଡ୍ଡି। ଫକରୁଦ୍ଦିନ ଅଲି ଅହମଦ, ୟାଙ୍କ ଟାଇମ୍ରେ କ'ଣ ହେଇଥିଲା? ୟାଙ୍କ ଟାଇମ୍ରେ ହେଇଥିଲା ଏମର୍ଜେନ୍ସି। ଏମର୍ଜେନ୍ସି ଯେଉଁ ଇନ୍ଦିରା ଗାନ୍ଧୀ ଲଗେଇଥିଲେ 1975ରେ, ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲେ? ଫକରୁଦ୍ଦିନ ଅଲି ଅହମଦ। ଜାକିର ହୁସେନ ଇଏ ଥିଲେ, ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ସେକେଣ୍ଡ ପ୍ରେସିଡେଣ୍ଟ, ଜାକିର ହୁସେନ ଥିଲେ ଥାର୍ଡ ପ୍ରେସିଡେଣ୍ଟ, ଆଉ ଭି ଭି ଗିରି, ଭି ଭି ଗିରି ଇଏ ଥିଲେ ଆମର 4 ନମ୍ବର ପ୍ରେସିଡେଣ୍ଟ। ଆଉ ଫାଷ୍ଟ କିଏ ଥିଲେ? ସବୁଠୁ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଆମ ଦେଶର, ସିଏ ହେଲେ ରାଜେନ୍ଦ୍ର ପ୍ରସାଦ। ସିଏ କିଏ ଥିଲେ? ସିଏ ଥିଲେ ରାଜେନ୍ଦ୍ର ପ୍ରସାଦ। ପ୍ରଥମ ପ୍ରେସିଡେଣ୍ଟ ଥିଲେ ରାଜେନ୍ଦ୍ର ପ୍ରସାଦ, ସେକେଣ୍ଡ ସର୍ବପଲ୍ଲୀ ରାଧାକୃଷ୍ଣ, ଥାର୍ଡ ଜାକିର ହୁସେନ। ପଚାରେ ଏଇ କ୍ରୋନୋଲୋଜି। ଫୋର୍ଥ ଆସିବେ ଭିଭି ଗିରି, ପାଞ୍ଚ ଆସିବେ ଫକରୁଦ୍ଦିନ ଅଲି, ଛଅରେ ଆସିବେ ନୀଲମ ସଞ୍ଜୀବା ରେଡ୍ଡି ଆନ୍ଧ୍ରପ୍ରଦେଶର। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, what function is specifically, କ'ଣ କାମ ଅଛି specifically prescribed by the constitution, ସମ୍ବିଧାନ ଦ୍ୱାରା ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆର ଉପରାଷ୍ଟ୍ରପତି ପାଇଁ, ଇଣ୍ଡିଆର ଯିଏ ଉପରାଷ୍ଟ୍ରପତି ଅଛନ୍ତି ତାଙ୍କ ପାଇଁ ସ୍ପେଶାଲି ଆମର କେଉଁ ଫଙ୍କସନ୍ଟା କାମ କରେ, ମାନେ ସେ କେଉଁ କାମଟା ସ୍ପେଶାଲି ତାଙ୍କୁ ଦିଆହେଇଛି ସମ୍ବିଧାନ ଦ୍ୱାରା? ତ କ'ଣ ତାଙ୍କୁ ଦିଆହେଇଛି? ତାଙ୍କୁ ଦିଆହେଇଛି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭାର ପଦବୀ। ରାଜ୍ୟସଭା ଯେଉଁ ଗୋଟେ ଗୃହ ଅଛି, ଲୋକସଭା ଆଉ ରାଜ୍ୟସଭା, ତ ରାଜ୍ୟସଭାର ଯିଏ ହେଡ୍ ଥାନ୍ତି ତାଙ୍କୁ ଚେୟାରମ୍ୟାନ୍ କୁହାଯାଏ। ଆଉ ସେଇ ଚେୟାରମ୍ୟାନ୍ କିଏ ଥାନ୍ତି? ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ, ଇଣ୍ଡିଆର ଯିଏ ଉପରାଷ୍ଟ୍ରପତି। ତ ତମମାନଙ୍କ ପାଇଁ ଏବେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ଟା ରହିଲା କି ଇଣ୍ଡିଆର ବର୍ତ୍ତମାନ ରାଜ୍ୟସଭାର ହେଡ୍ କିଏ ଅଛନ୍ତି ବା ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଅଛନ୍ତି, ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଲୋକସଭାରେ ଥାନ୍ତି ହେଡ୍, ଯାହାକୁ କୁହାଯାଏ ସ୍ପିକର, ଆଉ ରାଜ୍ୟସଭାର ଯିଏ ହେଡ୍ ଥାନ୍ତି ତାଙ୍କୁ କୁହାଯାଏ ଚେୟାରମ୍ୟାନ୍, ଯିଏକି ଥାନ୍ତି ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଦ ଗ୍ୟାସ୍ ଆସୋସିଏଟେଡ୍ ୱିଥ୍, ଏମିତି କେଉଁ ଗ୍ୟାସ୍ ଅଛି associated with green house effect? ଏ ଭିତରୁ କେଉଁ ଗ୍ୟାସ୍ଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ସହିତ ରିଲେଟେଡ୍? ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୋଟେ ସବୁଜ କୋଠରୀ, ଯେଉଁଟାକି ପୃଥିବୀର ଯେଉଁ ଟେମ୍ପରେଚର ବଢ଼ିଯାଉଛି, ଯାହାଦ୍ୱାରା ପୃଥିବୀ ଗରମ ହେଇଯାଉଛି, ଗ୍ଲୋବାଲ ୱାର୍ମିଂ ହେଉଛି, ତ ଗ୍ରୀନ୍ ହାଉସ୍ ଇଫେକ୍ଟ। ତ ଗ୍ରୀନ୍ ହାଉସ୍ ଇଫେକ୍ଟରେ ଆମର କେଉଁ କେଉଁ ଗ୍ୟାସ୍ ଅଛି? ସେଥିରେ ଆସିବ ନାଇଟ୍ରସ୍ ଅକ୍ସାଇଡ୍, N2O। ତାପରେ ଆସିବ କ'ଣ? ୱାଟର ଭେପର, ଜଳୀୟ ବାଷ୍ପ, ୱାଟର ଭେପର। ନେକ୍ସଟ ଆସିବ କ'ଣ? ନେକ୍ସଟ ଆସିବ ଆମର ମିଥେନ୍, CH4। ଆଉ ଗୋଟେ କ'ଣ ଆସିବ? ଆଉ ଗୋଟେ ଆସିବ କାର୍ବନ ଡାଇଅକ୍ସାଇଡ୍ ବା CO2, carbon dioxide. ତ ଏଇ ଚାରିଟା ଗ୍ୟାସ୍ ବା ଏଇ ଚାରିଟା ଜିନିଷ ଆମର କ'ଣ କରେ? ଗ୍ଲୋବାଲ ୱାର୍ମିଂ ବଢ଼େଇଥାଏ, ତା ସହିତ ଗ୍ରୀନ୍ ହାଉସ୍ ଇଫେକ୍ଟ ମଧ୍ୟ କରେଇଥାଏ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି the highest peak of South India is. South ଇଣ୍ଡିଆର ମାନେ ଦକ୍ଷିଣ ଭାରତର ହାଇଏଷ୍ଟ ପିକ୍ର ନାଁ କ'ଣ, ପର୍ବତ ଶୃଙ୍ଗର ନାଁ କ'ଣ? ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ସି, ଆନାଇମୁଦି। ଆନାଇମୁଦି ଇଏ ଆମର ୱେଷ୍ଟର୍ଣ୍ଣ ଘାଟର ମଧ୍ୟ ହାଇଏଷ୍ଟ ପିକ୍। ୱେଷ୍ଟର୍ଣ୍ଣ ଘାଟର ବି ହାଇଏଷ୍ଟ ପିକ୍ ହେଲା କ'ଣ? ଆନାଇମୁଦି। ଯଦି ଆମେ ଇଣ୍ଡିଆର ମ୍ୟାପ୍ ଏମିତି କିଛି ଡ୍ର କରିବା, ତ ସାଉଥ ଇଣ୍ଡିଆର, ଟୋଟାଲ ସାଉଥର ହାଇଏଷ୍ଟ ପିକ୍ ହେଉଛି ଆନାଇମୁଦି, ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର କେରଳାରେ ଅଛି, କେରଳାରେ। ଆଉ କହିବା କି ୱେଷ୍ଟର୍ଣ୍ଣ ଘାଟ, ଏଇଠି ଯେଉଁ ପର୍ବତମାଳା ଅଛି ୱେଷ୍ଟର୍ଣ୍ଣ ଘାଟ, ତାର ବି ସବୁଠୁ ଉଚ୍ଚତମ ଶୃଙ୍ଗ ହେଲା କ'ଣ? ତାର ବି ଉଚ୍ଚତମ ଶୃଙ୍ଗ ହେଲା ଆନାଇମୁଦି। ତ ଏଇଟାକୁ ଟିକେ ମନେ ରଖିବ। ଏଇଟା ଆମର କେଉଁଠି ଅଛି? ଇଏ ଆମର ଅଛି କେରଳାରେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଦ ରିଭର ବେସିନ୍, ଏମିତି କେଉଁ ରିଭର ଅଛି ଯାହାର କି ବେସିନ୍ ଏରିଆ ଯେଉଁ ରହିଲା, which is called Ruh of India, ଇଣ୍ଡିଆର ରୁ ବା ଆତ୍ମା ବୋଲି ତାକୁ କୁହାଯାଏ, ତାର ବେସିନ୍ ଏରିଆଟା? ତ ଆନ୍ସର କ'ଣ ହେବ? ଆନ୍ସର ହେବ ଦାମୋଦର। କ'ଣ ପାଇଁ ଦାମୋଦର ହେବ? କ'ଣ ପାଇଁ ନା ଦାମୋଦର ବାହାରିଛି ଆମର ଛୋଟା ନାଗପୁର ପ୍ଲାଟ୍ୟୁରୁ। କେଉଁଠୁ ବାହାରିଛି ଦାମୋଦର ନଦୀ? ଛୋଟା ନାଗପୁର ପ୍ଲାଟ୍ୟୁରୁ, ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ଝାଡ଼ଖଣ୍ଡରେ। ପ୍ଲାଟ୍ୟୁ ଯେଉଁଟାକି ଆମର ଝାଡ଼ଖଣ୍ଡରେ ଅଛି। ତ ଏଇଠୁ ଆମର ବାହାରିଛି କ'ଣ? ଏଇଠୁ ଆମର ବାହାରିଛି ଦାମୋଦର ନଦୀ। ସୁବର୍ଣ୍ଣରେଖା ବି ସେଇଠୁ ବାହାରିଛି। କିନ୍ତୁ ଦାମୋଦର ନଦୀର ଯେଉଁ ବେସିନ୍ ଏରିଆ ହେଲା, ସେଇ ଜାଗାରେ ହିଁ ଛୋଟନାଗପୁର ପ୍ଲାଟ୍ୟୁ ଅଛି। ଆଉ ସେଇ ଏରିଆଟାକୁ ଇଣ୍ଡିଆର କ'ଣ କୁହାଯାଏ? ରୁ ଅଫ୍ ଇଣ୍ଡିଆ। ତ ଦାମୋଦର ରିଭର ଭ୍ୟାଲିକୁ ବି କୁହାଯାଏ ରୁ ଅଫ୍ ଇଣ୍ଡିଆ, ଇଣ୍ଡିଆର ଆତ୍ମା ବୋଲି କୁହାଯାଏ। ଆକ୍ଚୁଆଲି ଛୋଟା ନାଗପୁର ପ୍ଲାଟ୍ୟୁ ଯେଉଁ ମାଳଭୂମି ରହିଲା ତାକୁ କୁହାଯାଏ। କ'ଣ ପାଇଁ? କ'ଣ ପାଇଁ ନା ସେଇଠୁ ବହୁତ ସାରା ମିନେରାଲ୍ସ ମିଳେ, ବହୁତ ସାରା ଖଣିଜ ପଥର ମିଳେ, ସେଥିପାଇଁ ତାକୁ କୁହାଯାଏ ରୁ ଅଫ୍ ଇଣ୍ଡିଆ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି what is the pH value of water? Water, ଜଳର pH value କ'ଣ? ତ pH value କ'ଣ? pH value ଆମର ଥାଏ 0ରୁ 14 ପର୍ଯ୍ୟନ୍ତ। H plus ଆୟନର logarithm, negative logarithm of H plus ion, ତାକୁ କୁହାଯାଏ କ'ଣ? pH value. ତାମାନେ H plus ଆୟନର କନସେନ୍ଟ୍ରେସନ୍ ଏଇଠି ଦେଖାଯାଏ। ତ ଏଇଠି ରହିଲା ଆମର 7, ଏଇଠି ରହିଲା 0ରୁ 7। 0ରୁ 7 ପର୍ଯ୍ୟନ୍ତ ଯଦି କିଛି ଜିନିଷର pH value ରହିଲା, ତାକୁ କୁହାଯାଏ ଏସିଡିକ୍। ତାମାନେ ସିଏ ଏସିଡ୍ ଥିବ, ମଷ୍ଟ ବି ଏସିଡ୍ ଥିବ। ଆଉ କ'ଣ, 7ରୁ 14 ଭିତରେ ରହିଲା ଯଦି, ତାକୁ ବେସ୍ କୁହାଯିବ। ବେସ୍ ମାନେ କ'ଣ? କ୍ଷାର ଥିବ। ଇଏ ଅମ୍ଳ ଥିବ, ଇଏ କ୍ଷାର ଥିବ। ଯଦି ଇଏ ମଝିରେ ରହିଲା, ତାକୁ କୁହାଯାଏ ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ମାନେ ନା ସିଏ ଏସିଡିକ୍ ଥିବ ନା ସିଏ ବେସିକ୍ ଥିବ, ତାମାନେ ନର୍ମାଲ ଲାଗୁଥିବ, ଯେମିତି ପାଣିଟା ଆମକୁ ଲାଗେ। ଯେମିତି ଆମକୁ କ'ଣ ଲାଗେ? ପାଣିଟା ଲାଗେ। ତ ପାଣିର pH value କ'ଣ? ପାଣିର pH value ହେଲା 7। ସେଟା ବି କେଉଁ ୱାଟର? Pure water. Pure ୱାଟରର pH value ହେଲା 7। ଆଉ ତୁମର ଯେଉଁ ରେନ୍ ୱାଟର ରହିଲା, ସିଏ ଏସିଡିକ୍ ଟିକେ ଥାଏ। ଆଉ ଯେଉଁ ଟ୍ୟାପ୍ ୱାଟର ରହିଲା, ଯେଉଁଟା ଆମେ ପିଉଛେ, ଟ୍ୟାପ୍ ୱାଟର, ଡିଷ୍ଟିଲ୍ ୱାଟର ନୁହେଁ, ଟ୍ୟାପ୍ ୱାଟର, ସିଏ ଆମର 6.5ରୁ 7.5 ପର୍ଯ୍ୟନ୍ତ ଥାଏ, ଯେଉଁଟାକି ହାଲକା ଟିକେ ବେସିକ୍ରୁ ଏସିଡିକ୍ ଭିତରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି the longest railway platform in India. ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁଟା? ତ ପିଲାମାନେ କହିବେ କି ମ୍ୟାମ୍ ହେବ ଖଡ଼ଗପୁର। ଆକ୍ଚୁଆଲି ଖଡ଼ଗପୁରଟା ଆଗରୁ ଥିଲା, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅଛି। ଇଏ ଆମର କିଛି ହଜାରେ ସମଥିଙ୍ଗ ଅଛି ତାର ଲେନ୍ଥ, 1000 ମିଟର ସମଥିଙ୍ଗ। ତାପରେ କ'ଣ ହେଲା? ତାପରେ ଚେଞ୍ଜ ହେଇକି ହେଇଗଲା ଗୋରଖପୁର। କ'ଣ ହେବ? ଗୋରଖପୁର ହେଇଗଲା, ଯାହାର କି ଲେନ୍ଥ 1200 1300 ସମଥିଙ୍ଗ ଅଛି। କିନ୍ତୁ ବର୍ତ୍ତମାନ ସେଟାକୁ ବି କ୍ରସ୍ କରିକି ଆଉ ଗୋଟେ ହେଇଯାଇଛି, ଯେଉଁଟାକି ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି, ସିଏ ହେଲା ହୁବଲି। ତ ହୁବଲି ଯେଉଁଟାକି ଆମର କେଉଁଠି ଅଛି? କର୍ଣ୍ଣାଟକରେ ଅଛି। କେଉଁଠି ଅଛି? କର୍ଣ୍ଣାଟକରେ। ଗୋରଖପୁର କେଉଁଠି ଥିଲା? ଉତ୍ତରପ୍ରଦେଶରେ। ତ ଏଇ ଯେଉଁ କର୍ଣ୍ଣାଟକରେ ରହିଲା ହୁବଲି, ସିଏ ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ। ତ ଏଇଟାକୁ ମନେ ରଖିବ, ଏଇଟାକୁ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦ ଡିଭାଇସ୍, ଏମିତି ଗୋଟେ ଡିଭାଇସ୍ ଅଛି used for locating submerged object. Submerge ମାନେ, ମର୍ଜ ମାନେ କ'ଣ? ବୁଡ଼ିକି ଥିବ। ସବମର୍ଜ ମାନେ ପାଣି ଭିତରେ ବୁଡ଼ିକି ଥିବ। ତ ଏଇଠି କହିଛି ସବମର୍ଜ ଅବଜେକ୍ଟ, ଯେଉଁଟା ପାଣି ଭିତରେ ବୁଡ଼ିକି ଥିବ ବା ମର୍ଜ ହେଇକି ଥିବ, ସେଇ ଅବଜେକ୍ଟ ମାନେ ସମୁଦ୍ର ତଳେ, ଏବଭ୍ ଦ ସି। କ'ଣ କହିଛି? ଅଣ୍ଡର ଦ ସି, ଏବଭ୍ ତ ନୁହେଁ, ଅଣ୍ଡର। ସମୁଦ୍ର ତଳେ ଯେଉଁ ଜିନିଷ ଥିବ, ଯେମିତିକି ସବମରିନ୍ ଅଛି, ତ ସେମିତି ଟାଇପ୍ର ଆଉ ଯେଉଁ ଜିନିଷ ସମୁଦ୍ର ତଳେ ଅଛି, ତାକୁ ଜାଣିବା ପାଇଁ, ତାର ଲୋକେସନ୍ କ'ଣ ଅଛି ଜାଣିବା ପାଇଁ ଆମେ କେଉଁ ଡିଭାଇସ୍ର ୟୁଜ୍ କରିଥାଉ? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସୋନାର। ସାଉଣ୍ଡ, ୟାର ଫୁଲ୍ ଫର୍ମ କ'ଣ? ୟାର ଫୁଲ୍ ଫର୍ମ ହେଉଛି ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। ତାର ଫୁଲ୍ ଫର୍ମ ହେଉଛି ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। ଇଏ ହେଲା ଆମର କ'ଣ? ସୋନାର। ତାମାନେ ସାଉଣ୍ଡ, ଯେମିତିକି ଆମର ତିମି ରହିଲା, ସାର୍କ ରହିଲା, ଏମାନେ ସାଉଣ୍ଡ ପ୍ରଡ୍ୟୁସ୍, ଡଲଫିନ୍ ହେଲା, ସାଉଣ୍ଡ ପ୍ରଡ୍ୟୁସ୍ କରନ୍ତି। ତ ସେଇ ସାଉଣ୍ଡ ଦ୍ୱାରା ଇଏ ଜାଣିପାରିବ, ଡିଟେକ୍ଟ କରିପାରିବ ସେଇ ଜିନିଷକୁ। ତ ତାକୁ କୁହାଯାଏ sound navigation and ranging sonar. ସେମିତି ଉପରେ ବାୟୁମଣ୍ଡଳରେ ବା ଆକାଶରେ ସିଏ ଆସିବ radar, radio detection and ranging, ରେଞ୍ଜରେ ଆସିବ ତ ରାଡାର। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which is the Odisha state flower? ଓଡ଼ିଶାର ରାଜକୀୟ ଫୁଲର ନାଁ କ'ଣ? ତ ରାଜକୀୟ ଫୁଲ କ'ଣ ହେବ? ଅଶୋକ। ରାଜକୀୟ ଫୁଲ କ'ଣ ହେବ? ଅଶୋକ। ଆଉ ଇଣ୍ଡିଆର କହିବି ଯଦି ଲୋଟସ୍। ଇଣ୍ଡିଆର କ'ଣ ହେବ? ନ୍ୟାସନାଲ ଫ୍ଲାୱାର ହେବ ଲୋଟସ୍। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who was the writer of the book Hind Swaraj? Hind Swaraj ବହିଟାକୁ କିଏ ଲେଖିଥିଲେ? ତ ହିନ୍ଦ ସ୍ୱରାଜ କିଏ ଲେଖିଥିଲେ? ଲେଖିଥିଲେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଏଟାକୁ ଟିକେ ମନେ ରଖିବ ହେଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which airport was renamed? ଇଏ କରେଣ୍ଟ ଆଫେୟାର ଗୋଟେ କ୍ୱେଶ୍ଚିନ୍ ହେଲା। କେଉଁ ଏୟାରପୋର୍ଟ ୱାଜ୍ ରିନେମ୍ଡ? ରିନେମ୍ଡ, ଏବେ ବହୁତ ସାରା ନାଁ ଚେଞ୍ଜ ହେଉଛି। ତ କେଉଁ ଏୟାରପୋର୍ଟର ନାଁ ଚେଞ୍ଜ କରାଯାଇକି ଶହୀଦ ଭଗତ ସିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରଖାହେଇଛି? ତ କେଉଁ ଏୟାରପୋର୍ଟ, ଯେଉଁ ଜାଗାରୁ ଭଗତ ସିଂ ବିଲଙ୍ଗ କରୁଥିବେ, ପଞ୍ଜାବ, ତମର ଯେଉଁଟାକି ରହିଲା ଲାହୋର, ସେଇ ସବୁ ରିଜନର। ତ ଆନ୍ସର ହେବ ଚଣ୍ଡିଗଡ଼ ଏୟାରପୋର୍ଟ। ଚଣ୍ଡିଗଡ଼ ଏୟାରପୋର୍ଟର ନାଁ ଚେଞ୍ଜ ହେଇକି ବର୍ତ୍ତମାନ କ'ଣ ହେଇଯାଇଛି? ଶହୀଦ ଭଗତ ସିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ଏଇଟାକୁ ଟିକେ ମନେ ରଖିବ। ଆଗକୁ ଯିବା। Next question, a good source of vitamin B is? Vitamin B ର ଗୋଟେ ଗୁଡ୍ ସୋର୍ସ କ'ଣ ବୋଲି ପଚାରିଛି। ତ ଭିଟାମିନ୍ ବି ର ଏ, ଭିଟାମିନ୍ ଏ ଆମର କୋଉଠି ଥାଏ? କ୍ୟାରୋଟରେ ଥାଏ। ଫିଶ୍ ଅଏଲରେ କ'ଣ ଥାଏ? ଭିଟାମିନ୍ ଡି ଥାଏ। ଆଉ ଏଗ୍ ୟୋକରେ ଏ, ଡି, ଏମିତି ବହୁତ ସାରା ଭିଟାମିନ୍ ଥାଏ। ତ ଆନ୍ସର ହେବ କ'ଣ? ଆନ୍ସର ହେବ ଅପସନ୍ ସି। ଗାଜରରେ ଆମର ଭିଟାମିନ୍ ଏ ବହୁତ ମାତ୍ରାରେ ଥାଏ। ଫିଶ୍ ଲିଭର ଅଏଲରେ ଆମର ଭିଟାମିନ୍ ଡି ଥାଏ। ତ ଆନ୍ସର ହେବ ଜର୍ମିନେଟେଡ୍ ସିଡ୍, ଯେଉଁ ମଞ୍ଜିରୁ ଅଙ୍କୁରିତ ହୋଇଥାଏ, green leafy vegetable, fruits, nuts, ଏଇସବୁରେ ଆମର କ'ଣ ଥାଏ? ଭିଟାମିନ୍ ବି ଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A non communicable disease. Non communicable disease ମାନେ କ'ଣ? କମ୍ୟୁନିକେବଲ୍ ମାନେ ସଂକ୍ରାମକ, ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଉଁଥିବ, ଡିଆଁ ରୋଗ, ସଂକ୍ରାମକ ରୋଗ। ନନ୍ କମ୍ୟୁନିକେବଲ୍ ମାନେ କ'ଣ? ମାନେ ଜଣଙ୍କ ଠାରୁ ଆଉ ଜଣଙ୍କୁ ସେଟା ଡେଉଁ ନଥିବ, ତାକୁ କୁହାଯାଏ ନନ୍ କମ୍ୟୁନିକେବଲ୍ ଡିଜିଜ୍। ତ ମିଜିଲ୍ସ ହେଲା, ମିଳିମିଳା ହେଲା, ରେବିଜ୍ ହେଲା, ଏସବୁ କାହା ଦ୍ୱାରା ବ୍ୟାପେ? ଭାଇରସ୍। ଆଉ ଭାଇରସ୍ ଜନିତ ରୋଗ ମାନେ ଜଣକୁ ଆଉ ଜଣକୁ ଡେଇଁବ। ଜ୍ୱର ଥଣ୍ଡା ଯେମିତି ହେଲା, ରେବିଜ୍, ମିଳିମିଳା ହେଲା, ହାଡ଼ଫୁଟି ହେଲା, ବସନ୍ତ ହେଲା, ଏସବୁ ଡେଇଁବ। କିନ୍ତୁ ଡିପଥେରିଆ ଯେଉଁଟା ରହିଲା, ଡିପଥେରିଆଟା ଗୋଟେ କାଶର ଗୋଟେ ଭେରାଇଟି ଡିପଥେରିଆ। ଇଏ ଆମର କାହା ଦ୍ୱାରା ହୁଏ? ବ୍ୟାକ୍ଟେରିଆ ଦ୍ୱାରା ହୁଏ। ବ୍ୟାକ୍ଟେରିଆ ଦ୍ୱାରା ହୁଏ, କିନ୍ତୁ ଇଏ ଗୋଟେ କାଶର ଭେରାଇଟି, ମାନେ ବାୟୁଜନିତ ଗୋଟେ ରୋଗ। ତ ଇଏ ବି ଜଣଙ୍କ ପାଖରୁ ବାୟୁ ଦ୍ୱାରା ଆଉ ଜଣଙ୍କ ପାଖକୁ ଯାଇପାରିବ। କିନ୍ତୁ ଏଇଠି ଯେଉଁ ଅପସନରେ ରହିଲା ଡାଇବେଟିସ୍, ମଧୁମେହ ଯାହାକୁ କୁହାଯାଏ, ଇଏ ଆମର ଇନ୍ସୁଲିନ୍ ଦ୍ୱାରା ହୁଏ, ସୁଗର କେଉଁ ଜିନିଷ ଖାଇବ ତା ଦ୍ୱାରା ହୁଏ। ୟା ସହିତ ହରମୋନର ରିଲେସନ୍ ଅଛି। କମ୍ୟୁନିକେବଲ୍ ନନ୍ କମ୍ୟୁନିକେବଲ୍ର କିଛି ବି ରିଲେସନ୍ ନାହିଁ। ତ ଇଏ ହେଉଛି ଗୋଟେ ନନ୍ କମ୍ୟୁନିକେବଲ୍ ଡିଜିଜ୍। ଇଏ ଆମର ଜଣଙ୍କ ଠାରୁ ଆଉ ଜଣଙ୍କୁ କେବେ ବି ଡେଇଁ ନଥାଏ। ତ ଏଇଟାକୁ ଟିକେ ମନେ ରଖିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the fourth Buddhist council was held in. 4 number Buddhist council କୋଉଠି ହେଇଥିଲା? ବୁଦ୍ଧଙ୍କ ଡେଥ୍ ପରେ ତାଙ୍କ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ତାଙ୍କ ଶିଷ୍ୟମାନେ ଚାରିଟା ଜାଗାରେ ଚାରିଟା କାଉନସିଲ୍ କରେଇଥିଲେ, ଯାହାର ଟ୍ରିକ୍ ଆମେ ମନେ ରଖିଥିଲେ। କ'ଣ ମନେ ରଖିଥିଲେ? ଏକେ ଏକେ ଆର୍ ଭି ପି କେ, ଏଇଟା ମନେ ରଖିଥିଲେ।
କେ, ଏଇଟା 1, 2, 3, 4। K4 କ'ଣ ହେବ? K4 ହେବ କନିଷ୍କ। ଆଉ ଗୋଟେ କ'ଣ ହେବ? K4 ହେବ ଆମର କ'ଣ? କୁନ୍ଦଲବନ କାଶ୍ମୀର। K4 ହେବ କୁନ୍ଦଲବନ କାଶ୍ମୀର। ତା ମାନେ 4 ନମ୍ବର ବୁଦ୍ଧିଷ୍ଟ କାଉନସିଲ ଆମର କିଏ କରେଇଥିଲେ? କନିଷ୍କ କରେଇଥିଲେ। କେଉଁ ଜାଗାରେ କରେଇଥିଲେ? କୁନ୍ଦଲବନ କାଶ୍ମୀରରେ। ତ ଏଇଠି ପଚାରିଛି କିଏ କରେଇଥିଲେ, ଆନ୍ସର ହେବ କ'ଣ? ଆନ୍ସର ହେବ ଅପସନ୍ ବି, କନିଷ୍କ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which Sikh Guru, କିଏ ଆମର ଶିଖ ଗୁରୁ ଥିଲେ? ଟୋଟାଲ କେତେଟା ଶିଖ ଗୁରୁ ଥିଲେ? 10ଟା। ତ ଆମର କହିଛି କେତେ ନମ୍ବର ଶିଖ ଗୁରୁ ଥିଲେ ବା କିଏ ଏମିତି ଥିଲେ ଯିଏକି ଗୋଲ୍ଡେନ୍ ଟେମ୍ପଲ ବନେଇଥିଲେ, ସ୍ୱର୍ଣ୍ଣ ମନ୍ଦିର, ଯେଉଁଟାକି ଅମୃତସର ପଞ୍ଜାବରେ ଅଛି। ଶିଖ ଧର୍ମର ସବୁଠୁ ପବିତ୍ର, ଏଇଟା କେଉଁ ଧର୍ମର? ଶିଖ ଧର୍ମର। ଶିଖ ଧର୍ମର ସବୁଠୁ ପବିତ୍ର ସ୍ଥାନ ହେଉଛି ଆମର କ'ଣ? Golden temple. ତ ଗୋଲ୍ଡେନ୍ ଟେମ୍ପଲ ଅମୃତସର ପଞ୍ଜାବରେ ଅଛି। ଏଟାକୁ କିଏ ବନେଇଥିଲେ? ଆକୁ ବନେଇଥିଲେ ଆମର ଇଏ ଆମର 5 ନମ୍ବର ଯିଏକି ଗୁରୁ ରହିଲେ, ଯାହାଙ୍କ ନାଁ ହେଉଛି କ'ଣ? ଗୁରୁ ଅର୍ଜନ ଦେବ। ଇଏ ଆମର ବନେଇଥିଲେ ଗୋଲ୍ଡେନ୍ ଟେମ୍ପଲ। ଆଚ୍ଛା, ଗୋଲ୍ଡେନ୍ ଟେମ୍ପଲ କ'ଣ ପାଇଁ କୁହାଯାଏ? କ'ଣ ପାଇଁ ନା ଗୋଲ୍ଡର ପରତ ଲଗା ହେଇଛି। ତ ଏଇ ଗୋଲ୍ଡର ପରତ ବା ଗୋଲ୍ଡ ପ୍ଲେଟିଂ ଆମର କେଉଁ ରାଜା ବା କିଏ କରେଇଥିଲେ, ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, କିଏ ଆମର ଗୋଲ୍ଡ ପ୍ଲେଟିଂ କରେଇଥିଲେ ଗୋଲ୍ଡେନ୍ ଟେମ୍ପଲରେ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the shape of our Milky Way galaxy is. ଆମର ଯେଉଁ ଗ୍ୟାଲେକ୍ସି ଅଛି, ଆମର ଯେଉଁ ସୌରମଣ୍ଡଳ, କ'ଣ ହେଲା ଟାଇମ୍?
9:30।
ହଉ, ଆମର ଯେଉଁ ଗ୍ୟାଲେକ୍ସି ରହିଲା ତାକୁ କୁହାଯାଏ କ'ଣ? Milky we galaxy. ତ ମିଲ୍କି we ଗ୍ୟାଲେକ୍ସିର ସେପ୍ କେମିତି? ଆନ୍ସର ହେବ ଅପସନ୍ ସି, ସ୍ପାଇରାଲ। ସ୍ପାଇରାଲ ମାନେ କ'ଣ? ସ୍ପାଇରାଲ ମାନେ ଏମିତି ଟାଇପ୍ର ଥିବ, ସ୍ପାଇରାଲ ଏମିତି କିଛି ହେଇକି ଥିବ, ୟାକୁ ସ୍ପାଇରାଲ କୁହାଯାଏ। ତ ଇଏ ହେଲା ଆମର ମିଲ୍କି we galaxy, ଯେଉଁ ବ୍ରହ୍ମାଣ୍ଡ ରହିଲା, ଏଇଟା ଆମେ ଯେଉଁ ଭିତରେ ଆମେ ରହୁଛେ, ସିଏ ହେଲା ଆମର ସ୍ପାଇରାଲ ସେପ୍ର। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who among the following was added in the year 2012? 2012ରେ ଆମର ଏଇ ଭିତରୁ କେଉଁ ଜିନିଷଟାକୁ ଏଡ୍ କରାହେଇଛି ୟୁନେସ୍କୋର ଲିଷ୍ଟରେ? ୟୁନେସ୍କୋର ଲିଷ୍ଟରେ ଏଡ୍ କରାହେଇଛି 2012ରେ। ତ ଆନ୍ସର କ'ଣ ହେବ? 2012ରେ ଏଡ୍ କରାହେଇଛି ଆମର ୱେଷ୍ଟର୍ଣ୍ଣ ଘାଟକୁ ୟୁନେସ୍କୋ ସାଇଟ୍ରେ। ୟୁନେସ୍କୋ ସାଇଟ୍ ଆମର କିଏ ଦିଏ? ୟୁନେସ୍କୋ ଦିଏ, United Nation of Educational, Scientific and Cultural Organization। ତ ୟୁନେସ୍କୋ ସାଇଟ୍ ବର୍ତ୍ତମାନ ଆମର 43ଟା ଅଛି ଇଣ୍ଡିଆରେ। ସେଇ ଭିତରୁ ମୀନାକ୍ଷୀ ଟେମ୍ପଲ ତ ନାହିଁ। ଏଇ ଦୁଇଟାକୁ କେବେ ଏଡ୍ କରାହେଇଥିଲା? ଏଇ ଦୁଇଟାକୁ ପ୍ରଥମେ ଏଡ୍ କରାହେଇଥିଲା ଯେବେ ୟୁନେସ୍କୋ ସାଇଟ୍ ଷ୍ଟାର୍ଟ ହେଲା। ତ କେବେ ଷ୍ଟାର୍ଟ ହେଇଥିଲା? 1983ରେ। ତ ସେବେ ହିଁ ଏଇଟାକୁ କ'ଣ କରାହେଇଥିଲା? ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଇଥିଲା। ତ ପିଲାମାନେ, ଆଜିର ଯେଉଁ କୋଶ୍ଚିନ୍ ରହିଲା, ଏଇ କୋଶ୍ଚିନ୍କୁ ଆମେ ଏଇ ଏତିକିରେ ଆଜି ଏଣ୍ଡ କରିବା। ଏମିତିରେ ବି ବହୁତ ଟିକେ ଟାଇମ୍ ହେଇଗଲାଣି। ବାକି ଯାହା କିଛି କୋଶ୍ଚିନ୍ ରହିଲା, ଆମେ କାଲିର ସେସନ୍ରେ ଡିସ୍କସନ୍ କରିବା। କାଲି ଆମେ ମେ ବି 50 ନହେଲେ 100 ନହେଲେ 70 କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଆଜିର ସେସନ୍ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ବତେଇବା ପାଇଁ ବିଲକୁଲ ବି ଭୁଲିବନି। ଏତିକି ରହିଲି ପିଲାମାନେ, ଧନ୍ୟବାଦ।